ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସମସ୍ତଙ୍କୁ ବିନମ୍ର ପ୍ରଣାମ, ବିନମ୍ର ନମନ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ, ଯେଉଁମାନେ ନ୍ୟାୟ ଆଶାରେ ଆମେ ଅଛେ, ସେ ସମସ୍ତଙ୍କ ପାଇଁ ଆଜି ସେପ୍ଟେମ୍ବର 22, 2024ର ଏହି ଶୁଭ ସନ୍ଧ୍ୟାରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ କେତୋଟି ଆବଶ୍ୟକୀୟ ଜରୁର ପ୍ରସଙ୍ଗରେ ଏ ଭିଡ଼ିଓଟିକୁ ପ୍ରସ୍ତୁତ କରିବୁ, ଉପସ୍ଥାପିତ କରିବୁ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନୁରୋଧ ବି କରିବୁ। ପ୍ରସଙ୍ଗ ହେଲା ଯେ ପ୍ରଥମେ ଆମେ ଏକ ଯୋଜନାବଦ୍ଧ ଭାବରେ ଆମର ନ୍ୟାୟ ଆଶାରେ ଥିବା ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହିଁବୁ, ଯେଉଁ ମାସିକ ପ୍ରୋତ୍ସାହନ ଦାବି ଆମେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କରି ଆସିଥିଲେ, ଯେଉଁ ଏହି ସରକାର ମାନନୀୟ ମୋହନ ମାଝୀ ମହୋଦୟଙ୍କ ସରକାର ଆସିବା ଆଗରୁ ବା ରାଜ୍ୟରେ ବିଜେପି ସରକାର ଜୁନ୍ 4ରେ ଆସିବା ଆଗରୁ ଯେଉଁ ବର୍ଷିକିଆ ସମୟ ଦେଇଥିଲେ ବା କ୍ୟାଲେଣ୍ଡର ଇୟରର ଶେଷ ଯାଏ ଯେଉଁ ସମୟ ଦେଇଥିଲେ, ଏ ସମୟ ଅବଧିର ଆଗରୁ ଆମେ ଆମର ସେ ମାସିକ ପ୍ରୋତ୍ସାହନ ଭିତ୍ତିକ ସଫଳତାକୁ ପ୍ରାପ୍ତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ଆପଣମାନଙ୍କ ଆଗରେ ଆଜିର ଭିଡ଼ିଓରେ ନିଜେ ଆମେ ରଖିବୁ। ମନେ ପକାଇବୁ ଆଜି ଏଇ ଭିଡ଼ିଓ ଦେଲାବେଳେ ସେଇ ହାତ ଗଣତି ତ୍ୟାଗ ତିତିକ୍ଷାକୁ ବିଶ୍ୱାସ କରୁଥିବା, ରାଜରାସ୍ତାରେ କୌଣସି ସାଂଗଠନିକ ଦାୟିତ୍ୱ ନଥାଇ ମଧ୍ୟ ରାତି ରାତି ଅନିଦ୍ରା ହେଇଥିବା, ଆମରଣ ଅନଶନକୁ ଯାଇ 2013ରୁ ଆଜି 2024 ଭିତରେ ଅନେକ ବାର ମେଡିକାଲରେ ଭର୍ତ୍ତି ହେଇଥିବା, ଅନେକ ସମୟରେ ଆବଶ୍ୟକୀୟ ପ୍ରସଙ୍ଗରେ ଗାଁ ସାଥୀ ମେଟ୍ର ସ୍ୱାର୍ଥ ପାଇଁ ମୁଣ୍ଡନ ଲଣ୍ଡା ହେଇଥିବା ଏବଂ ହାତରେ ଅର୍ଥ ନଥିଲେ ବି ଯେକୌଣସି ସମୟରେ ଯେଉଁ ଆବଶ୍ୟକତା ପଡ଼ିଥିବ, ସେ ବ୍ଲକକୁ ହଉ, ଜିଲ୍ଲାକୁ ହଉ, ରାଜ୍ୟକୁ ହଉ, ଅବିଳମ୍ବେ ଉଠି ଘରୁ ବାହାରି ଆସିଥିବା ସେଇ ହାତ ଗଣତି ଭାଇ ଓ ଭଉଣୀମାନଙ୍କୁ ଆପଣମାନଙ୍କର ପୁଣି ଥରେ କିଛି ଦିନ ପାଇଁ, ଅଳ୍ପ ଦିନ ପାଇଁ ପୁଣି କିଛି ଜରୁର ଆବଶ୍ୟକତା ପଡ଼ିଲା। ଏଥିସହିତ ଅନ୍ୟମାନେ ଯେଉଁମାନଙ୍କର ତ୍ୟାଗ ତିତିକ୍ଷାର ଭାବନା ଅଛି, କିନ୍ତୁ ବିଗତ ଦିନରେ ବିପଦ ଥିଲା, ପାରିବାରିକ ସମସ୍ୟା ଥିଲା, ଅଭାବ ଅନାଟନ କାରଣରୁ ହଉ ବା ବିଭିନ୍ନ ପାରିବାରିକ ସମସ୍ୟା କାରଣରୁ ମଧ୍ୟ ଆପଣମାନେ ସମୟ ଦେଇପାରିନଥିଲେ, କିନ୍ତୁ ଭାବନା ଥିଲା, ସେମାନେ ବି ଏ ପର୍ଯ୍ୟାୟରେ ଆପଣମାନେ ଆମକୁ ଟିକେ ସହଯୋଗ କରିପାରିବେ। ଏଇ ଆଶା, ଏ ବିଶ୍ୱାସ, ଏଇ ଭରସାର ସହିତ ଏ ଭିଡ଼ିଓଟି ବନାଉଛି। ଏହାର ଦ୍ୱିତୀୟ ପାର୍ଟରେ, ଶେଷ ପାର୍ଟରେ ଆପଣମାନେ ଜାଣିପାରିବେ ଯେ ଗାଁ ସାଥୀ ମିଶନ, ଗାଁ ସାଥୀ ଅଭିଯାନ ଏ ମିଶନ ଗ୍ରୁପରେ ପୁଣି କିଛି ବିଶୃଙ୍ଖଳିତ ଆଚରଣ ଚାଲିଛି, ଯେଉଁଟାକି ଆମ ସଂଘ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ କ୍ଷତିକାରକ। ସେଭଳି କିଛି ଅଭଦ୍ର ବିଶୃଙ୍ଖଳିତ ହାତ ଗଣତି ଜଣେ ଦୁଇ ଜଣଙ୍କ ପାଇଁ ତାର ପ୍ରମାଣ ସହିତ ମୁଁ କିଛି ନିବେଦନ ବି ଶେଷରେ କରିବି। ଯେଉଁମାନେ କୌଣସି ହାଲତରେ ସୁଧୁରୁ ନାହାନ୍ତି, ତାଙ୍କୁ ସୁଧାରିବା ପାଇଁ, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ଭଉଣୀମାନଙ୍କୁ ଆଜି କିଛି ବିଶେଷ ବିଶେଷ ଅତ୍ୟନ୍ତ ବିଶେଷ ନିବେଦନ ଏଇ ଭିଡ଼ିଓର ଶେଷ ପାର୍ଟରେ କରିବି। ଏବଂ ଯେଉଁଭଳି ଭାବରେ ସେ ବ୍ୟକ୍ତି ପାଣ୍ଡୁଭକ୍ତ ଭାବରେ ଏ ଗାଁ ସାଥୀର ମେଟ୍ର ଯେଉଁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ବାର ବାର କରୁଛନ୍ତି, ଆମେ ତାକୁ ରୋକିବା ପାଇଁ ଯଥେଷ୍ଟ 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 ଭାବରେ ଯତ୍ନବାନ ହେବା ଏଇ ଭିଡ଼ିଓର ଶେଷ ପାର୍ଟରେ। ଏବେ ଆସିବା ସେଇ ଯୋଜନା। ସାଂଗଠନିକ ଯୋଜନାଟି ହେଲା, ଆମେ ଶୀଘ୍ର ସଫଳତା ପ୍ରାପ୍ତ କରିବା ପାଇଁ ନିଶ୍ଚିତ ଭାବରେ କିଛି ବିଶେଷ ଉଦ୍ୟମ ଜାରି ରଖିଛୁ। ଏଇ ଯେଉଁ 16996 ଚିଠି ଅଗଷ୍ଟ 1ରେ ହେଇଗଲା ସାରା ଓଡ଼ିଶାର ଜିଆର୍ଏସ୍ ପୋଷ୍ଟିଂ ପାଇଁ, ୟାକୁ ଭିତ୍ତି କରି ଆମେ ଯଥେଷ୍ଟ ଆଗରୁ ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀ ମେଟ୍କୁ ଆଗ ମାସିକ ପ୍ରୋତ୍ସାହନ ଦିଅ, ତାପରେ ତମେ ଯୋଗ୍ୟ ପିଲାକୁ ଯୋଗ୍ୟ ଜାଗାକୁ ନିଅ, ସେଥିରେ ଗାଁ ସାଥୀକୁ ମଧ୍ୟ ଜିଆର୍ଏସ୍ ପାଇଁ ନିଅ। ଦ୍ୱିତୀୟ ପର୍ଯ୍ୟାୟ କଥା।
କିନ୍ତୁ ପ୍ରଥମେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ଦିଅ। ଏଇ ମୌଳିକ ଦାବିକୁ ବ୍ୟାପକ ଭାବରେ ତ୍ୱରାନ୍ୱିତ କରିବା ପାଇଁ ଅଗଷ୍ଟ 1 ତାରିଖରୁ ବିଭିନ୍ନ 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 କାର୍ଯ୍ୟକ୍ରମ ଆଗେଇ ଚାଲିଛି। କହି ରଖେ, ଜିଆର୍ଏସ୍ ଚିଠି ବିଭିନ୍ନ ଜିଲ୍ଲା ହେଇଗଲା ପରେ ମୟୂରଭଞ୍ଜରେ ଯେଉଁ 355 ଜିଆର୍ଏସ୍ ପୋଷ୍ଟିଂ କରିବା ପାଇଁ ଭ୍ୟାକେନ୍ସି ଥିଲା, ତାକୁ ପୂରଣ କରିବା ପାଇଁ ମୟୂରଭଞ୍ଜ କଲେକ୍ଟର ଯେଉଁଟା କାଢ଼ିଛନ୍ତି 3-4 ଦିନ ତଳେ, ସେ ଚିଠି ଆସିଲା ପରେ ମୟୂରଭଞ୍ଜର ଆମ ରାଜ୍ୟ ପ୍ରତିନିଧି ଆନ୍ତା ମୁର୍ମୁ ହୁଅନ୍ତୁ ବା ସନ୍ତୋଷ ଭାଇ ହୁଅନ୍ତୁ ବା ଆମ ସୁନାରାମ ବେଶ୍ରା ହୁଅନ୍ତୁ, ମେସେଜ ଆଉ ଫୋନରେ ବିଭିନ୍ନ ପ୍ରକାର ନୈରାଶ୍ୟଜନକ ଭାବନାକୁ ସେମାନେ ଚାଲି ଯାଉଛନ୍ତି। ସରିଗଲା, ସରିଗଲା, କିଛି ବି ହେଇଗଲା, କ'ଣ କରିବା, କ'ଣ କରିବା? ମୁଁ କହି ରଖେ, ଆମେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ନୁହଁ। ଆମେ ସେଇ ଗାଁ ସାଥୀ। ଆମେ ଉଦ୍ୟମ କରୁଛୁ ଏ ଚିଠିକୁ ରୋକିବା ପାଇଁ ଏବଂ ଏ ଚିଠିକୁ ରୋକି ଆମ ମାସିକ ପ୍ରୋତ୍ସାହନ ଆଗ ଦେବା ପାଇଁ ସରକାରଙ୍କୁ ବାଧ୍ୟ କରିବା ପାଇଁ। ଇଏ ହେଉଛି କଥା। ତଥାପି କୌଣସି ହାଲତରେ ଆମେ ଉଦ୍ୟମ ଶେଷ ପର୍ଯ୍ୟନ୍ତ ଜାରି ରଖିବୁ। ଖାଲି ପରୋକ୍ଷ ଭାବରେ ଏକଥା କହିପାରୁ ଯେ ଆମେ ଏଇ ଚିଠିକୁ ରୋକିବା ପାଇଁ ଆହୁରି କୌଣସି ନା କୌଣସି ଉପାୟରେ ବିଶେଷ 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 ଉଦ୍ୟମ ଏବେ ବି ଜାରି ରଖିଛୁ, ଏବେ ବି ଜାରି ରଖିଛୁ। ବାକି ରହିଲା ତାହାର ଏଇ ଯୋଉ ଉଦ୍ୟମର ଫଳାଫଳ, ଆଜି ରବିବାର 22 ସେପ୍ଟେମ୍ବର, ଏଇ ସପ୍ତାହର ସୋମବାରରୁ ଶନିବାର ହଉ ବା ତା ପରବର୍ତ୍ତୀ ସପ୍ତାହର ଶନିବାରରୁ ରବିବାର ହଉ, ଯୋଉଠି ଯୋଉଟା ବାହାରିଗଲା, ସେ ମିନିମମ୍ ଏକ ମାସ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେଉଛି। ଏକ ମାସ ପରେ 10-15 ଦିନର ସ୍କ୍ରୁଟିନିଂ ରହିବ, ତାପରେ ନିଯୁକ୍ତି ଦେବାର ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଯୋଉ ଜିଆର୍ଏସ୍ର ପ୍ରକ୍ରିୟା ଆରମ୍ଭ ହେବ ଜିଲ୍ଲା ଜିଲ୍ଲାରେ। ତେଣୁ ଆମେ ନିଶ୍ଚିତ ଭାବରେ ଶେଷ ଘଣ୍ଟି ବାଜିବା ପର୍ଯ୍ୟନ୍ତ ଆମର ଉଦ୍ୟମ ଜାରି ରହିଛି। କ'ଣ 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 କିଭଳି ଭାବରେ ରହିଛି, ସେ ସମସ୍ତ କଥା ପର୍ଯ୍ୟାୟକ୍ରମେ ସେ ବାବଦରେ ସ୍ପଷ୍ଟ ହେବ। ବାକି ରହିଲା ଯୋଉ ନିର୍ଦ୍ଦିଷ୍ଟ ଯୋଜନା, ନିର୍ଦ୍ଦିଷ୍ଟ ନିବେଦନ, ନିର୍ଦ୍ଦିଷ୍ଟ ଆପଣମାନଙ୍କ ନିକଟରେ ତ୍ୟାଗ ତିତିକ୍ଷାଯୁକ୍ତ ଭାଇ ଓ ଭଉଣୀମାନଙ୍କ ନିକଟରେ ପ୍ରାର୍ଥନା। ଭାଇ ଓ ଭଉଣୀମାନେ, ଆମେ ଯେତେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ଲୋକବଳ ଦରକାର, ଆମ ପାଖରେ ଯଥେଷ୍ଟ ଅଭାବ ଅଛି। ଏହା ଆପଣମାନେ ବି ସ୍ୱୀକାର ଅନୁମାନ କରୁଥିବେ। କିନ୍ତୁ ଆମେ କହି ରଖୁ, ଏ ସମସ୍ତ କାମକୁ ସରଳ ପ୍ରକ୍ରିୟାରେ ଆଗେଇ ନେବା ପାଇଁ 314 ବ୍ଲକ ଆମେ ଜିଲ୍ଲାକୁ 2 2 2 2 ଟାର୍ଗେଟ ପ୍ରାୟ କରିଚାଲିଛୁ। 11 12 ଜିଲ୍ଲାର ଦୁଇ ଦୁଇ ଜଣିଆ ତ୍ୟାଗ ତିତିକ୍ଷାଯୁକ୍ତ ଭାଇ ଓ ଭଉଣୀ ଆମେ ପ୍ରାପ୍ତ ହେଲୁଣି। ଆଉ ଯେଉଁ 19 ଜିଲ୍ଲା ଅଛି, ତା ପାଇଁ ମଧ୍ୟ ଆମେ ପ୍ରକ୍ରିୟା ଜାରି ରଖିଛୁ। କିନ୍ତୁ ଏ ଭିଡ଼ିଓର ମୁଖ୍ୟ ସାରାଂଶ ହେଲା, ପଏଣ୍ଟ ନମ୍ବର 1ର ମୁଖ୍ୟାଂଶ ହେଲା ଯେ 314 ବ୍ଲକ, ଓଡ଼ିଶାରେ 30 ଜିଲ୍ଲାରେ ଥିବା 314 ବ୍ଲକରୁ ଅତି କମରେ ବା ମିନିମମ୍ ଦୁଇ ଜଣ ଭାଇ ଭଉଣୀ, ଭାଇ ପୁରା ସମସ୍ତେ ଦୁଇ ଭାଇ ହେଇପାରନ୍ତି, ଜଣେ ଭଉଣୀ ଜଣେ ଭଉଣୀ ହେଇପାରେ, ଦୁଇ ଜଣ ଭଉଣୀ ହେଇପାରନ୍ତି। ମୋଟାମୋଟି ମିନିମମ୍ ଦୁଇ ଜଣ, ପ୍ରତି ବ୍ଲକ ପିଛା ଦୁଇ ଜଣ ଡେଡିକେଟେଡ ବା ତ୍ୟାଗୀ ଗାଁ ସାଥୀକୁ ଆମେ ଆବଶ୍ୟକ କରୁଛୁ। ମିନିମମ୍ ଦୁଇ ଜଣ, ମିନିମମ୍ ଦୁଇ ଜଣ। ମାକ୍ସିମମ୍ରେ ଜଣେ ଅଧେ ବଢ଼ିଗଲେ ବି ଫରକ ପଡ଼ିବ ନାହିଁ, ଫରକ ପଡ଼ିବ ନାହିଁ। କରିବେ କ'ଣ? ଆଜି ହେଲା 22 ତାରିଖ, 22 ସେପ୍ଟେମ୍ବର ଆଜି ଭିଡ଼ିଓ ଯାଉଛି। 23, 24, 25, 26, ସର୍ବନିମ୍ନ ଏଇ ଯୋଉ 4 ଦିନର ଅବଧି ଅଛି, 23 ସେପ୍ଟେମ୍ବରରୁ 23, 24, 25, 26 ସେପ୍ଟେମ୍ବର ସୁଦ୍ଧା ଆମକୁ ଯୋଗାଯୋଗ କରି ଫୋନ୍ କରିବେ ନାହିଁ। କାରଣ ଯୋଉ କଥା ମୁଁ କହିଲି, ଜିଆର୍ଏସ୍ ଚିଠିକୁ ରୋକିବା ପାଇଁ ଗାଇଡଲାଇନ୍, MGNREGA guideline 5, 8, 13 ଏବଂ 13 ପରେ ଯେତେ ମାଷ୍ଟର ସାର୍କୁଲାର ଆସୁଛି, ଇଏ ସମସ୍ତକୁ ଗୋଟିଏ ଟିମ୍ ପୁରା ତର୍ଜମା କରି ଆମେ କିଭଳି ଭାବରେ ୟାକୁ କୋଉ ବାଟେ ରୋକିପାରିବୁ, ତାର ସମସ୍ତ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ଆମେ ଏବେ ଗତ 2 ଦିନ ଧରି, ଆହୁରି ମଧ୍ୟ 1-2 ଦିନ ଚାଲିବ, ଡିଟେଲ୍ସ ତର୍ଜମା ଚାଲିଛି, ତର୍ଜମା ଚାଲିଛି। ଏଥିପାଇଁ ଯିବାକୁ ପଡୁଛି, ଆସିବାକୁ ପଡୁଛି, ବସିବାକୁ ପଡୁଛି। ମୋ ପାଖରେ ସେମିତି ଲୋକବଳ ବେଶୀ ନାହାନ୍ତି। ତେଣୁ ଫୋନ୍ ଯଦି ନ ଉଠେଇ ପାରିଲି, ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ଏଇ 22ରୁ ବା 23ରୁ 26 ଭିତରେ, 4 ଦିନ ଭିତରେ, ତାହେଲେ ମୋର ହ୍ୱାଟ୍ସଆପ୍ରେ ମେସେଜ କରିବେ। ମୁଁ ଆଉ ଥରେ ମୋର ହ୍ୱାଟ୍ସଆପ୍ ନମ୍ବର କହିଦେଉଛି, 9439261647। ଆଉ ଥରେ 9439261647। ଇଏ ବି ଗୋଟିଏ ହ୍ୱାଟ୍ସଆପ୍।
ଆଉ ଗୋଟିଏ ବି ହ୍ୱାଟ୍ସଆପ୍ ଅଛି, 9937759948। ଏ ହେଉଛି ଦୁଇଟି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଯେଉଁମାନେ ଆସିବା ପାଇଁ ଚାହିଁବେ, କେଉଁଠୁ ସମ୍ପୃକ୍ତ କୌଣସି ବି ବ୍ଲକରୁ ଓଡ଼ିଶାରେ ଆମ ପାଖକୁ ଏଇ 4 ଦିନ ଭିତରେ ସେମାନେ ମେସେଜ କରିପାରିବେ। ଆମେ ତାକୁ ପଢ଼ିକରି ଟାଇମ୍ ଦେଲେ, ଏଇ ଦିନ ଏତିକି ବେଳେ ଆପଣ ପହଞ୍ଚିବେ, କିଏ ସକାଳେ କିଏ ଉପରଓଳି, ଟାଇମ୍ ଦେଲେ ଆପଣ ସେଇ ଅନୁସାରେ ଆସିବେ। ତ ଆସିବାର କାରଣ କ'ଣ, ଆସିବାର ବ୍ୟବସ୍ଥା କ'ଣ, ତାକୁ ବି ସ୍ପଷ୍ଟ କରୁଛୁ। ପ୍ରଥମ କଥା ହେଲା, ଯେଉଁମାନେ ନିଜ ବ୍ଲକରେ 2 4 ଦିନ 5 ଦିନ 2 ଜଣ ବା ଜଣେ ବା 3 ଜଣ ସମୟ ଦେବାକୁ ଚାହିଁବେ, ସେଇମାନେ ଟିକେ ଏଠିକି ଆସିବେ। ଆସିବେ ଯେଉଁଦିନ, ଫେରିବେ ବି ସେଇଦିନ। ଆସିବାର ଗାଡ଼ି ଭଡ଼ା ବା ଟ୍ରେନ୍ ଭଡ଼ା, ବସ୍ ହଉ କି ଟ୍ରେନ୍ ହଉ, ଗୋଟିଏ ପକ୍ଷ, ୱାନ୍ ସାଇଡ୍ ସଂଗଠନ ମାନେ ଆମେ ରାଜ୍ୟ ସଂଗଠନ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆପଣଙ୍କୁ ଅର୍ପଣ କରିବ ଗୋଟିଏ ସାଇଡ୍, ଆଉ ଗୋଟିଏ ସାଇଡ୍ ଆପଣଙ୍କ ତ୍ୟାଗରେ ଯିବ। କ୍ଲିଅର? ଯେହେତୁ ଆପଣ 13 ମସିହାରୁ ଆଜି ଭିତରେ ଅନେକ କିଛି ଦେଇଛନ୍ତି, ଅନେକ ସମୟ ଦେଇଛନ୍ତି, ଅନେକ ଯନ୍ତ୍ରଣାକୁ ସହିଛନ୍ତି, ଆଜି ମଧ୍ୟ ଏ ରଥକୁ, ମାସିକ ପ୍ରୋତ୍ସାହନ ଭିତ୍ତିକ ରଥକୁ ଖୁବ୍ ଶୀଘ୍ର ଆମେ ଯେଉଁଟା ସମୟ ଆଗରୁ, ସମୟ ଅବଧି 1 ବର୍ଷର ସମୟ ଅବଧି ଆଗରୁ ଆମକୁ ପ୍ରାପ୍ତ ଲକ୍ଷ୍ୟରେ ପ୍ରାପ୍ତି ହେବା ପାଇଁ ଆମେ ସହଯୋଗ ଚାହୁଁଛୁ ଆପଣମାନଙ୍କର। ଆପଣମାନେ ଗୋଟିଏ ସାଇଡ୍ ଆମଠୁ ପାଇବେ। ସେଇଟା ବି ଅତ୍ୟନ୍ତ କଷ୍ଟଲବ୍ଧ, ତ୍ୟାଗପୂତ, ଯନ୍ତ୍ରଣାସିକ୍ତ ଭାବରେ ଆମେ ସଂଗ୍ରହ କରିକି ଆପଣମାନଙ୍କୁ ଆଗରେ ଅର୍ପଣ କରିବୁ, ଏଇଟା ବି ଜାଣିଥାନ୍ତୁ। ତ ଗୋଟିଏ ସାଇଡ୍ ଆମେ ଦେବୁ, ବାକି ସେଇଦିନ ଫେରିବେ, ଯେଉଁଦିନ ଆସିବେ ସେଇଦିନ ଫେରିବେ। ଘଣ୍ଟା 2 ଘଣ୍ଟା ଆମକୁ ଟିକେ ସମୟ ଦେବାକୁ ପଡ଼ିବ। ବାକି କଥା ହେଲା, ସେ ଯେଉଁ 4 ଦିନ 3 ଦିନ 5 ଦିନ ବୁଲିବେ ଆପଣ ବ୍ଲକରେ, ତା ପାଇଁ ଯାହା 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 ଦରକାର, ସେ ସାଙ୍ଗଠନିକ ଡକୁମେଣ୍ଟର କଥା ହଉ, ଗାଡ଼ି ତେଲ ପୋଡ଼ିକି ପେଟ୍ରୋଲ ଡିଜେଲର କଥା ହଉ, ବା ମିନିମମ୍ ଖାଦ୍ୟ ପାନୀୟର ବ୍ୟବସ୍ଥା କରିକି ଆଉ ଯେଉଁ ବୁଲିବେ, ଇଏ ସମସ୍ତ କଥାକୁ ସଂଗଠନ ହିଁ ଆପଣଙ୍କୁ ଅର୍ପଣ କରିବ, ଆପଣମାନଙ୍କୁ ଅର୍ପଣ କରିବ। କାହାକୁ ନା ପ୍ରତି ବ୍ଲକରେ ମିନିମମ୍ 2 ଜଣରୁ ଅଧିକ, 3 ହେଲେ ବି ଚଳିବ, ତାଠୁ ବେଶୀ ନୁହେଁ, 2 3 ମାକ୍ସିମମ୍ 4, 2 3 ବା 4 ଏତିକି, ତାଠୁ ଅଧିକ ନୁହେଁ, ତାଠୁ ଅଧିକ ନୁହେଁ। ମେସେଜ କରିବେ, ଉତ୍ତର ଆମେ ନିଶ୍ଚିତ ସ୍ପଷ୍ଟ କଲା ପରେ ଆସିବେ। ଯିଏ ନାହିଁ ସିଏ ଯଦି ତ୍ୟାଗ ଭାବନା ନଥାଇ ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ, ସ୍ୱାର୍ଥ ପୂରଣ ଉଦ୍ଦେଶ୍ୟରେ ବା କିଛି ସମୟ ତ୍ୟାଗ ନ ଦେଇ ଆମେ ଖାଲି ଚାଲି ଆସିବା ବିଶେଷ ଭାବରେ ଭାବିକିରି ଆଡୁ ସାଡୁ ମନ୍ଦ ଯୋଜନା ରଖିକି, ତାହା ଫଳପ୍ରଦ ହେବ ନାହିଁ। ତ୍ୟାଗର ଭାବନା ଥିବ, ସେଇଦିନ ସକାଳେ ପହଞ୍ଚିଲେ ସନ୍ଧ୍ୟା ସୁଦ୍ଧା ଫେରିବେ, ଗୋଟିଏ ସାଇଡ୍ରେ ଗାଡ଼ି ଭଡ଼ା ଆମଠୁ ଅର୍ପଣ ଆସି ପାଇବେ ଏବଂ ତା ସହିତ ବ୍ଲକରେ କ'ଣ କରିବେ, କେମିତି କାମ କରିବେ, କ'ଣ କ'ଣ ନେବେ, କେମିତି ବୁଲିବେ, ତାର ସମସ୍ତ ବିଧି ବ୍ୟବସ୍ଥା, ସାଧନ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା, ଯାହା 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 ଦରକାର ସଂଗଠନ ଆପଣଙ୍କୁ ଅର୍ପଣ କରିବ। ଇଏ ହେଉଛି ବିଷୟ। କାମ କ'ଣ, କ'ଣ କଲେ କ'ଣ ହବ, କେତେ ଶୀଘ୍ର କ'ଣ କଲେ କୋଉଠି ପହଞ୍ଚିବା, ଏ ଡିଟେଲ୍ସ, ଇଏ ସମସ୍ତ ଡିଟେଲ୍ସ ଆପଣ ସେଇ 2-3 ଘଣ୍ଟାର ରହଣି ଭିତରେ ଜାଣିପାରିବେ ଏବଂ ସ୍ପଷ୍ଟ ହେଇପାରିବେ। ସ୍ପଷ୍ଟ ହେଲେ କ'ଣ ହବ ନା, ବ୍ଲକ ନିଜ ନିଜ ବ୍ଲକରେ ଅଧିକାଂଶ ଭାବରେ ଘରେ ଥିବା ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଆପଣ ଟିକେ ଭେଟିବେ, ଆମର ଡକୁମେଣ୍ଟ ଦେବେ ଆଉ ସ୍ପଷ୍ଟ କରିପାରିବେ ଯେ କ'ଣ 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 ଚାଲିଛି, କିଭଳି ଭାବରେ ଆମେ ଆମ ସମୟ ଆଗରୁ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ତେଣୁ ଏଇ ପ୍ରସଙ୍ଗକୁ ଏଇଠି ୱାଇଣ୍ଡ ଅପ୍, ଏଇଠି ଏଇ ପ୍ରସଙ୍ଗକୁ ସାରିବା ପୂର୍ବରୁ ମୋର ହାତ ଯୋଡ଼ା ଅନୁରୋଧ, ଆଖିର ଲୁହ ହୃଦୟର କୁହ କୁ ଏକତ୍ରିତ କରି ଗୋଟିଏ ଅନୁରୋଧ କରିବି। ମନେ ପକାଇବି 13 ମସିହାରୁ ଆଜି 24 ମସିହା ବା 23 ମସିହା ଭିତରେ ଯେଉଁମାନେ ହାତ ଗଣତି 100ରେ 3 ଜଣ, 5 ଜଣ, 10 ଜଣ ହେଇପାରନ୍ତି, ଆପଣମାନେ ଯେଉଁମାନେ ଏଇ ଗାଁ ସାଥୀ ତା ଲକ୍ଷ୍ୟରେ ପ୍ରାପ୍ତି ହଉ, ମାସିକ ପ୍ରୋତ୍ସାହନ ପାଆନ୍ତୁ ସମସ୍ତେ ହଜାର ହଜାର ପିଲା, ତାର ପାଇଁ ପେଟରେ ଭୋକ ଥାଇ ମଧ୍ୟ ପ୍ରକାଶ କରିନାହାନ୍ତି, ରାତି ରାତି ବିସ୍କୁଟ ପାଣିରେ ଚଳିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି କଷ୍ଟକୁ ସ୍ୱୀକାର କରିନେଇଛନ୍ତି, ଯେଉଁ ହାତ ଗଣତି ସଂଖ୍ୟା ପ୍ରତି ବ୍ଲକରେ 2, 5, 10, 3 ଅଛନ୍ତି, ସେଇମାନଙ୍କୁ ଆଜି ଏଇଠିକି ଡାକୁଛି। ବିଶେଷ କଥା, ଆସିଲା ପରେ ଆପଣ ଜାଣିପାରିବେ, ଆସିଲା ପରେ ଆପଣ ଜାଣିପାରିବେ ଯେ ଏଇ ଡାକିବାର ଗୁରୁତ୍ୱ ଥିଲା କି ନାହିଁ, ଦରକାର ଥିଲା କି ନାହିଁ। ଏ ବିଶେଷ ପ୍ରସଙ୍ଗକୁ ମୁଁ ଆପଣମାନଙ୍କ ଆଗରେ ପୁରା ସମ୍ଭ୍ରମତାର ସହିତ, ସଂଯମତାର ସହିତ, ଐଶ୍ୱରୀୟ ଭାବନାର ସହିତ, ଆଧ୍ୟାତ୍ମିକତାର ଚିନ୍ତନ ସହିତ ପ୍ରକାଶ କରିବି ବା କରାଯିବ। ଆପଣ ଜାଣିପାରିବେ ଏଇଠି ପହଞ୍ଚିବାଟା କେତେ ମୂଲ୍ୟବାନ ଥିଲା ବ୍ଲକ ପିଛା 2 ଜଣ 3 ଜଣଙ୍କୁ।
ହଁ, ମୁଁ ଫୋନ୍ କରିପାରିଲେ ଆପଣମାନେ ଶୁଣିପାରନ୍ତେ। ମନେ ରଖନ୍ତୁ, ଏବେ ମାତ୍ର 2-3 ଜଣ ଆମେ ଅଛୁ ଭୁବନେଶ୍ୱରରେ। ଏତେ କାମ ପଡ଼ୁଛି ଯେ ବିଶେଷ କରି ଏଇ ଯୋଉ ୟାକୁ ରୋକିବା ପାଇଁ ଏ ଚିଠିକୁ କିଛି ନା କିଛି ଅଧ୍ୟୟନ, କିଛି ନା କିଛି ଅନୁଧ୍ୟାନ, କିଛି ନା କିଛି ଭେଟିବା, ବୁଲିବା, ଯିବା ଆସିବା, ଯୋଉଥିପାଇଁ କି 314 ଇଣ୍ଟୁ 2 ମିନିମମ୍ 628ଟା ଫୋନ୍ ମୁଁ ବ୍ୟକ୍ତିଗତ ଭାବରେ କରିବା ପାଇଁ ବା 900 କେତେ ଫୋନ୍ ମୁଁ ବ୍ୟକ୍ତିଗତ ଭାବରେ କରିବା ପାଇଁ ମୁଁ ସମର୍ଥ ନୁହେଁ ବା ସମୟ ପାଉନାହିଁ। ତେଣୁ ଏଇ ଭିଡ଼ିଓକୁ ଆପଣମାନେ ମୋର ଫୋନ୍ ଯାଉଛି ବୋଲି ଭାବି ବସିବା ସ୍ଥାନରୁ ପ୍ରତି ବ୍ଲକରେ 2-3 ଜଣ ତ୍ୟାଗ ତିତିକ୍ଷାକୁ ବିଶ୍ୱାସ କରୁଥିବା, ଅନ୍ତରାତ୍ମାକୁ 10 ବର୍ଷ ହେଲା ଚିହ୍ନିଥିବା ଭାଇ ଓ ଭଉଣୀମାନେ, ସେଇମାନେ ଆଗ ଆସିବା ପାଇଁ ହ୍ୱାଟ୍ସଆପରେ ଲେଖନ୍ତୁ। ଆମେ ଜାଣିଲା ପରେ, ଓକେ କଲା ପରେ ଆପଣ ଆସିବେ। ୟାକୁ ବାର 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 ଏଇ କଥାକୁ ଅନୁରୋଧ କରୁଛି, ଆବଶ୍ୟକତା ଅଛି ବୋଲି ଅନୁରୋଧ କରୁଛି, ଆବଶ୍ୟକତା ଦରକାର ଅଛି ବୋଲି ଅନୁରୋଧ କରୁଛି, ନହେଲେ କରିନଥାନ୍ତି। ମୁଁ ଜାଣିଛି ଏଇ ୟୁଟ୍ୟୁବ ଭିଡ଼ିଓ ୟୁଟ୍ୟୁବରେ ବା ଯୋଉଟା ଯାଉଛି ଆମର ଏଇ କ୍ରିଏସନରେ, ଇଏ ଗୋଟିଏ ମୁଖପତ୍ର ଭଳି କାମ କରୁଛି। ଆପଣମାନେ ୟାକୁ ନିଷ୍ଠା ସହିତ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ସେଇ ଅନୁସାରେ 27 ଅଗଷ୍ଟରୁ ସେପ୍ଟେମ୍ବର 4 ଭିତରେ 3000ରୁ ଉର୍ଦ୍ଧ୍ୱ ପିଲା ଦୈନନ୍ଦିନ 400, 500, 600, 800 ପର୍ଯ୍ୟନ୍ତ ଗାଡ଼ି ଭଡ଼ା କରି, ବସ୍ କରି, ଏ କରି ଆସିପାରିଲେ। ଆଜି ସେମିତି ପ୍ରତି ବ୍ଲକରେ, ପ୍ରତିଟି ଘରେ ଆମର ବାର୍ତ୍ତା, ଆମର ଖବର, ଆମର ଡିଟେଲ୍ସ ଯେଉଁମାନେ ଜାଣିପାରୁନାହାନ୍ତି ବାରମ୍ବାର କ'ଣ ଚାଲିଛି, ସେମାନଙ୍କୁ ପହଞ୍ଚାଇବା ପାଇଁ ବିଭିନ୍ନ କଥା ଆମେ ପ୍ରସ୍ତୁତ କରିଛୁ। କେବଳ ଆପଣମାନଙ୍କର ଏଠିକି ଦିନେ ଆସିବେ ଆଉ ଫେରିବେ ସେଇଦିନ, 4 ଦିନ 6 ଦିନ ଭିତରେ ଟିକେ ବ୍ଲକରେ ସମୟ ଦେଲେ ତା ପାଇଁ ସମସ୍ତ ସାଧନ, ସମସ୍ତ ବ୍ୟବସ୍ଥା ସଂଗଠନ ଆପଣଙ୍କୁ ଯୋଗାଇ ଦେବ। ଆପଣ ଟିକେ ଖାଲି ସମୟ ଦେବେ। ଏଭଳି ଏକ ପାର୍ବଣ ଋତୁରେ, ମା ଦୁର୍ଗା ମା କାଳୀଙ୍କର ଆଗମନ ସମୟରେ, ଏଭଳି ଏକ ଶରତ ଋତୁରେ, ଏଭଳି ଏକ ଚାଷ ପରବର୍ତ୍ତୀର ଫାଙ୍କା ସମୟରେ, ନାହିଁ ଶୀତ, ନାହିଁ ଖରା, ନାହିଁ ବର୍ଷା, ଏଭଳି ଏକ ପବିତ୍ର ସମୟରେ ଆପଣ ଟିକେ ସଂଘ ପାଇଁ ବିଗତ ଦିନରେ ଅନେକ ଦିନ ଦେଇଛନ୍ତି, ଅନେକ ରାତି କଷ୍ଟ ସହିଛନ୍ତି, ଆଉ କେତୋଟି ଦିନ କେବଳ ନିଜ ବ୍ଲକରେ ଦେବେ। ଏଇ ପ୍ରାର୍ଥନା ଆଜି ଆପଣମାନଙ୍କ ଆଗରେ ତୃତୀୟ ବାର ପାଇଁ କରୁଛି। ହୃଦୟ ହାର୍ଟ ଟୁ ହାର୍ଟ କଥା ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ ଆଉ ବସିବା ସ୍ଥାନରୁ ଆପଣମାନେ ଖବର ଦେଇକି ହ୍ୱାଟ୍ସଆପ୍ ଜରିଆରେ ଆସିବେ ବୋଲି ନିଶ୍ଚିତ ଆଶା ରଖୁଛି। ନିଶ୍ଚିତ ମୁଁ ଆପଣମାନଙ୍କ ଆଗରେ ମୋର ପ୍ରାର୍ଥନା, ମୋର ନିବେଦନ ରକ୍ଷା ହେବ ବୋଲି ବା ଶୁଣିବେ ବୋଲି, ଆସିବେ ବୋଲି ନିଶ୍ଚିତ ବିଶ୍ୱାସ ରଖୁଛି। ଆପଣମାନେ ବିଚାର କରିବେ ବା ବିଚାର ଆପଣମାନଙ୍କର ରହିଲା। ଏ ପ୍ରସଙ୍ଗ ଏଇଠି ରଖୁଛି। ଆଉ ଗୋଟିଏ ପ୍ରସଙ୍ଗ, ଏଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। ତ ଯୋଉଟା ଗଲା ସେ ସବୁଠୁ ବଡ଼, ଆଉ ଏ ଯୋଉ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ହେଲା ଯେ କ'ଣ କହିବି, ଦୁଃଖ ସୁଖ ଭରା ଦୁନିଆରେ ଯିଏ ଚରମ ବିଶୃଙ୍ଖଳାକୁ ଆପଣେଇ ନିଅନ୍ତି ସେମାନଙ୍କୁ କ'ଣ କୁହାଯାଏ, କି ଶବ୍ଦ କୁହାଯାଏ ମୁଁ ଜାଣିନି। ଏବେ ଏକ ଦିନ ତଳେ ଆମ ରାଜ୍ୟର ସଭ୍ୟ, ଆମ କନ୍ଧମାଳର ସଭ୍ୟ ଗୋଟିଏ ହ୍ୱାଟ୍ସଆପ୍ ମେସେଜର ସ୍କ୍ରିନସଟ୍ ପ୍ରାଣେଶ୍ୱର ବାବୁ ପଠାଇଲେ। ସେ ସ୍କ୍ରିନସଟ୍ଟି କିଏ କରିଥିଲେ ନା ଅମର ମଳିକ। ତାର ପରିଚୟ ହେଲା ଯେ ଓଡ଼ିଶାରେ ଯଦି ଟପ୍ 10 ପାଣ୍ଡୁ ଭକ୍ତ କିଏ ଥିବେ, ପାଣ୍ଡୁ ଭକ୍ତ ଯିଏ ଇଏ ଓଡ଼ିଶାର ଶାସନ ବ୍ୟବସ୍ଥାକୁ, ପ୍ରଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଯିଏ ନଷ୍ଟ କରିଛନ୍ତି, ମୁଁ ସେଇ ପାଣ୍ଡୁଙ୍କ କଥା କହୁଛି। ବିଗତ ଦିନରେ ଯିଏ ପାଣ୍ଡିଆନ ବୋଲି ଖ୍ୟାତିଲାଭ କରିଥିଲେ, ଶେଷ ସମୟରେ ଯିଏ ସନ୍ନ୍ୟାସ ନେବାର ଯୋଉ ଘୋଷଣା କରିଥିଲେ, ଆଜି ତାଙ୍କୁ ବାଧ୍ୟ ହେଇକି ସାରା ଓଡ଼ିଶାବାସୀ, ଅଧିକାଂଶ ଭାବରେ ଓଡ଼ିଶାବାସୀ ପାଣ୍ଡୁ ବୋଲି କହିବାକୁ ବାଧ୍ୟ ହେଉଛନ୍ତି, କାରଣ ଓଡ଼ିଶାର ଶାସନ ଆଉ ପ୍ରଶାସନକୁ ସେ ନଷ୍ଟ ଭ୍ରଷ୍ଟ କରିଛନ୍ତି। ସେଇ ପାଣ୍ଡୁ ଭକ୍ତ ଯୋଉ ଟପ୍ 10 ଓଡ଼ିଶାରେ ଅଛନ୍ତି, ତା ଭିତରୁ ଏଇ ଅମର ମଳିକ ଜଣେ ଅନ୍ୟତମ। ଅମର ମଳିକ ଜଣେ ଅନ୍ୟତମ। ସେଇ ଅମର ବାବୁଙ୍କର ଯୋଉ ଲେଖାଟିଏ ଆମେ ଦେଖୁଛୁ, ସେ ଅତ୍ୟନ୍ତ, ମୁଁ ଡିଟେଲ୍ସ ପଢ଼ିବା ପାଇଁ ଚାହୁଁନି। ସେମାନେ ତ ସବୁ ସେ ଯୋଉ ଗାଁସାଥୀ ଅଭିଯାନ ଏ ମିଶନ ନାଁରେ ଗୋଟେ ରଚନା ଚାଲିଛି, ଡେଲି ଗୋଟେ ରଚନା, ଏ ହଁ ଇତିହାସ ଚାଲିଛି। ସେଇଥିରୁ ଗୋଟିଏ ଶବ୍ଦ ମୁଁ ଖାଲି ଯାହା ସାରାଂଶ ଅଛି ଯେ ତିନିଟା କଥା ସେ ଉଠେଇଛନ୍ତି ସେଥିରେ, ଯେ ଆତ୍ମଘୋଷିତ ସଭାପତି, ମାନେ ଆମେ ହେଲେ ଆତ୍ମଘୋଷିତ, ନମ୍ବର 1। ଦ୍ୱିତୀୟ କଥା, ଜିଆରଏସ୍ ଚିଠିକୁ ରୋକିବା ପାଇଁ ମନମୋହନ, ମାନନୀୟ ଆମର ଶୁଭେଚ୍ଛୁ ରାଜ୍ୟ ସଭାପତି ଭାଜପା ମନମୋହନ ସାମଲଙ୍କୁ ମଧ୍ୟ ସେ ଏଠିକୁ ଟାଣିଛନ୍ତି ସେ ଚିଠିକୁ, ଦ୍ୱିତୀୟ କଥା। ବାକି ତୃତୀୟ ବିଷୟ ମଧ୍ୟ ସେ କହିବା ପାଇଁ ଚାହିଁଛନ୍ତି ଯେ ଆମର ଡୋନେସନ, ଆମର ସଂଘର ମେମ୍ବରସିପ୍ ଆଉ ଡୋନେସନକୁ ମଧ୍ୟ ତା ଭିତରକୁ ଆଣିଛନ୍ତି। ଆଉ ଡିଟେଲ୍ସ ପଢ଼ିକି ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ଆହୁରି ସେଇଭଳି ଜଣେ ବିଚିତ୍ରାନନ୍ଦ ତ୍ରିପାଠୀ ମଧ୍ୟ କ'ଣ ଲେଖିଛନ୍ତି। ମୁଁ ଆଜି ଆଉ ଦୁଇ ଜଣଙ୍କ ବିଷୟରେ କହିବା ପାଇଁ ଚାହୁଁନି। ମୁଁ କେବଳ ଏଇ ଗୋଟିଏ ପାଣ୍ଡୁଭକ୍ତ, ଟପ୍ 10 ପାଣ୍ଡୁଭକ୍ତ ଭିତରେ ଜଣେ କିଏ ଅମର ମଳିକ, ମୁଁ ତାଙ୍କର ଏଇ ପରିଚୟ ଦେଇପାରେ, ସେ ପାଣ୍ଡୁଭକ୍ତଙ୍କର ପାଣ୍ଡୁଭକ୍ତ ସାରା ଓଡ଼ିଶାରେ ଯଦି ଟପ୍ 10 ବଛାଯିବେ, ତା ଭିତରୁ ସେ ନିଶ୍ଚୟ ଜଣେ ହେବେ। କ'ଣ ସେଥିରେ କଥା ନା, ଆତ୍ମଘୋଷିତ ସଭାପତି ବୋଲି ସେଇ କଥା ସେ ଭଦ୍ରକ ଟାଉନ ଥାନାରେ କହିଥିଲେ। ମୁଁ ତାଙ୍କୁ ଆଇଆଇସି ଭଦ୍ରକଙ୍କ ଆଗରେ ଏଇ ଆମ ସଂଘର ଏଇଟା ରେଜିଷ୍ଟ୍ରେସନର ନମ୍ବର, ଆମର ଏଇଟା ସଭାପତି ସମ୍ପାଦକଙ୍କ ରିଜଲ୍ୟୁସନ ବା କମିଟିର ରିଜଲ୍ୟୁସନ, ଏସବୁକୁ ଆମେ ତନ୍ନ ତନ୍ନ କରି ଆଇଆଇସିଙ୍କ ଆଗରେ ଆକୁ ଦେଖେଇଥିଲୁ, ଦେଖିଥିଲେ। ତା ସତ୍ତ୍ୱେ ବି ସେ ଲେଖୁଛନ୍ତି ଆତ୍ମଘୋଷିତ ସଭାପତି। ତା ମାନେ ଯେତେବେଳେ ସେଠି ଲେଖିକି ଆସିଲେ ଆଉ କୌଣସି ସମାଲୋଚନା ଆଲୋଚନା ଆମେ କରିବୁ ନାହୁଁ, ଏଭଳି ଗ୍ରୁପ ଆଉ ଚଲେଇବୁ ନାହୁଁ। ତେଣୁ ତା 15 ଦିନ ମାସେ ପରେ ପୁଣି ଗୋଟିଏ ଗ୍ରୁପ କରି ଏଇ ଯୋଉ କଥା ଲେଖୁଛନ୍ତି, ମୁଁ ଆଜି ଆଗ ତାଙ୍କର ଉତ୍ତର ଆପଣମାନଙ୍କ ଜରିଆରେ ସଂକ୍ଷିପ୍ତରେ ଦେଉଛି। ଆଉ ବାକି ସେଭଳି ଏକ ଅଭଦ୍ର ସର୍ପଜନ୍ମ ବା ଦୁବିଜା ତମ୍ପର ଭାବନା ନେଇଥିବା ଏଭଳି ଏକ ବିଶୃଙ୍ଖଳିତ ଆଜ୍ଞାଙ୍କୁ କିଭଳି ଭାବରେ ଜବତ କରାଯିବ, ସାରା ଓଡ଼ିଶାର ଗାଁ ସାଥୀ ଭଉଣୀମାନେ, ବିଶେଷ କରି ଭଉଣୀମାନେ, କାରଣ ସେ ଯେହେତୁ ତାର ଏସସି ବା ହରିଜନ ଗିରିଜନର ଯୋଉ କଥା ଉଠେ, ନିଜକୁ ଭଗବାନ ତାକୁ ଏମିତି ଗୋଟେ କୂଳରେ ଜନ୍ମ ଦେଇଛି, ସେ ଭାବୁଛି ମୁଁ ଏସସି ନାଁରେ ମୋର ବହୁତ କିଛି ଅନ୍ୟକୁ ମିଛ କେସ୍ରେ ଫସେଇବା ପାଇଁ ମଧ୍ୟ ମୋତେ ବି ସେଇ ଏସସି କେସ୍ରେ ଦେବା ପାଇଁ ପ୍ରୟାସ କରିଥିଲେ। ନିଜ ଜାଲରେ ନିଜ ଛନ୍ଦି ହେଇଗଲେ ଜାନୁଆରୀ ଜୁଲାଇ 29ରେ ଏବଂ ନିଜେ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସାବରଙ୍ଗ ଥାନାରେ ସେ ଲେଖିବା ପାଇଁ ବାଧ୍ୟ ହେଲେ। ସେ ହେଉଛନ୍ତି ସେଇ ଅମର ମଳିକ। ତେଣୁ ଇଏ ହେଲା ଆମର ଆତ୍ମଘୋଷିତ କହୁଥିବା ସଂଘର ଇଏ ପ୍ରମାଣ। କିନ୍ତୁ ସିଏ ଯୋଉ ଭକ୍ତମାନଙ୍କୁ ନେଇ ଗତ 2023 ଜାନୁଆରୀରେ ପୁଣି ଡିସେମ୍ବର ପର୍ଯ୍ୟନ୍ତ ଯୋଉ ପାଲା କରିଥିଲେ ଫଲ୍ସ ଚିଠି ନାଁରେ, ଫଲ୍ସ ସଂଗଠନ ନାଁରେ, ଇଏ ହେଉଛି ତାଙ୍କର ସେଇ କାରନାମା। ଏଥିରେ ତିନୋଟି ଫଲ୍ସ ଚିଠି ଅଛି, ଫଲ୍ସ ସଂଗଠନର କର୍ମକର୍ତ୍ତା, ଫଲ୍ସ ସଂଗଠନ ନାମ, ଠିକଣା, ଆଡ୍ରେସ, କର୍ମକର୍ତ୍ତାଙ୍କ ଫଟୋ, ତିନି ତିନିଟା 5T ଏବଂ ଚିଫ ସେକ୍ରେଟାରୀ ନାଁରେ ତିନି ତିନିଟା ଚିଠି, ଚାକିରି ନାଁରେ ଆମ ଦର୍ଶନୀ ମହାକୁଟରେ ଠକାମି ଏବଂ ଯାହା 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 ସବୁ କରିଥିଲେ ଡିଟେଲ୍ସ ଏଇଥିରେ ଅଛି। ତେଣୁ ସେଇ ଗ୍ରୁପର ସେ ଜଣେ ପ୍ରମୁଖ ସଦସ୍ୟ, ସେଇ ଗ୍ରୁପର ଜଣେ ପ୍ରମୁଖ ସଦସ୍ୟ, ଯେଉଁମାନେ ଜୁନ 26ରେ ଆପଣମାନେ ଦେଖିଥିବେ ଭିଡ଼ିଓରେ ହାତ ହଲଉଥିବା, ସେଇ କେତେ ଜଣ ହାତ ହଲଉଥିବା ଇଏ ଭିତରେ ଇଏ ଅମର ମଳିକ ମଧ୍ୟ ଥିଲେ। ଇଏ ହେଉଛି ସେଇ ଫଲ୍ସ। ତେଣୁ ଯିଏ ଯୋଉ ଚଷମା ପିନ୍ଧିଛି, ଦୁନିଆ ତାକୁ ସେଇ ରଙ୍ଗ ଦେଖାଯାଉଛି। ତେଣୁ ସେ ଭାବୁଛନ୍ତି ଯେ ଆମେ ଆତ୍ମଘୋଷିତ, କିନ୍ତୁ ଇଏ ତାର ପ୍ରମାଣ ସ୍ପଷ୍ଟ ଭାବରେ ଭଦ୍ରକ ଟାଉନ ଥାନାରେ ଦେଖିଥିଲେ। ଏ ସଂଘ ରେଜିଷ୍ଟର୍ଡ, ଏ ସଂଘ କମିଟେଡ୍, ଏ ସଂଘ ମଧ୍ୟ ଗଣତାନ୍ତ୍ରିକ ଧାରାରେ ତାର କାର୍ଯ୍ୟକ୍ରମକୁ ବାରମ୍ବାର ବଜାୟ ରଖିଛି। ଇଏ ହେଉଛି ସେଇ ତାଙ୍କ ଡୁପ୍ଲିକେସିର ପ୍ରମାଣ। ଠିକ୍, ନମ୍ବର 1। ତାଠୁ ବଡ଼ କଥାଟା ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ସାମଲ ମହୋଦୟଙ୍କ ଚିଠି ପାଇଲା ପରେ ସେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଯେ ଚିଠିର କାର୍ଯ୍ୟକାରିତାକୁ ନେଇକି। ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ହେଇପାରେ ଟିକେ ଲମ୍ବା ଏ ଭିଡ଼ିଓ, ଆପଣମାନେ ଶେଷ ପର୍ଯ୍ୟନ୍ତ ଟିକେ ଶୁଣନ୍ତୁ, ଜାଣନ୍ତୁ ଆଉ ବୁଝନ୍ତୁ। ଏ ହେଉଛି ସେ ଚିଠି, ଆମର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଆମର ମାନନୀୟ ମନମୋହନ ସାମଲ ମହୋଦୟଙ୍କର ଏ ଚିଠି। ଇଏ ହେଉଛି 14/9, ମାନେ ଏଇ ସେପ୍ଟେମ୍ବର 14ରେ ଚିଠି ହେଲା। ତ 17, ସରି, 15, 16, 17, ଅର୍ଥାତ୍ 3 ଦିନ, 3 ଦିନ ଛୁଟି ରହିଲା। ତ 18 ତାରିଖ ଦିନ ଚିଠି ଗଲେ ପୋଷ୍ଟାଲରେ, ତ ପହଞ୍ଚିଲା ବେଳେ 19 ହେଇଥିବ। 19 ସନ୍ଧ୍ୟାରେ ପହଞ୍ଚିଲେ ଦୁଇଟି ୱାର୍କିଂ ଡେ 20, 21 ଥିଲା। ସେକ୍ରେଟାରୀଙ୍କୁ ଯେଉଁ ଚିଠି ଯାଏ, ସେ ଡାଇରେକ୍ଟ ସେ ଚିଠି ସେ ଖୋଲନ୍ତିନି। ତ ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥାନ୍ତି ବା ଯାହାଙ୍କୁ ଆମେ ପର୍ସନାଲ ଆସିଷ୍ଟାଣ୍ଟ ବୋଲି କହନ୍ତି, ସେ ଚିଠି ଖୋଲି ଫାଇଲ କରି ପୁଟଅପ୍ କରି ଡ୍ୟୁ ପ୍ରୋସିଡିଓରରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଅଫିସିଆଲି ଦିନେ କିମ୍ବା 2 ଦିନ ମିନିମମ୍ ଲାଗେ। ତେଣୁ ଯଦି 19ରେ ପହଞ୍ଚିଥିବ ଆଉ ସନ୍ଧ୍ୟାରେ 20, 21ରେ ଯଦି ତାଙ୍କ ପାଖରେ ପହଞ୍ଚିଥିବ, ଆଜି 22 ତାରିଖ ଛୁଟି, ଆଜି 22 ତାରିଖ ଛୁଟି। ତେଣୁ ଇଏ ଚିଠି ଜେଆର୍ଏସ୍କୁ ବନ୍ଦ କରିବା ବା ଯାହା ଯାହା ସେ ବ୍ୟଙ୍ଗ କରି ଲେଖିଛନ୍ତି, ଏଥିରେ ଚାରିଟା ପଏଣ୍ଟ ସ୍ପଷ୍ଟ ଅଛି। ଏଇଟା କ'ଣ ନା, ଆମ ଦାବିକୁ ସମର୍ଥନ କରି ରାଜ୍ୟ ସଭାପତି, ସେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୁହନ୍ତି କି ସେ ଓଡ଼ିଶାର ପଞ୍ଚାୟତ ମନ୍ତ୍ରୀ ନୁହନ୍ତି, ରାଜ୍ୟ ସଭାପତି ଆମ ଦାବିକୁ ସମର୍ଥନ କରି ଆଗରୁ ତିନିଥର ଫୋନ କରିଥିଲେ। ହଁ, ସେ ଭାରତୀୟ ଜନତା ପାର୍ଟିର ସଭାପତି ଆଗରୁ ତିନିଥର ଫୋନ କରିଥିଲେ ସେକ୍ରେଟାରୀ ଡାଇରେକ୍ଟରଙ୍କୁ। ଯେତେବେଳେ ସେମାନେ ତାକୁ ଆହୁରି ଆଗେଇ ଚାଲି ବନ୍ଦ କରିବା ପାଇଁ ଟିକେ ପଛାଇଲେ, ବିଭିନ୍ନ ତଥ୍ୟ ଦେଇକି, ବିଭିନ୍ନ ଭ୍ରମାତ୍ମକ ତଥ୍ୟ ଦେଇକି ଗଡ଼ବଡ଼ କଲେ। ଏଇଟା ତାଙ୍କର ଚିଠି ଆମ ଡିମାଣ୍ଡକୁ ନେଇକି ସେ ସମର୍ଥନ କଲେ ଯେ ଏଇ ଡିମାଣ୍ଡ ମୋତେ ଗାଁସାଥୀ ଲେଖିଛନ୍ତି, ଗାଁସାଥୀ ମେଟ୍ ସାଙ୍ଗେ ଡିମାଣ୍ଡ ଦେଇଥିଲା, ମୁଁ ପଠଉଛି, ତୁରନ୍ତ ୟା ଉପରେ ବିଚାର କରିକି କ'ଣ କରାଗଲା, ଆକ୍ସନ ନେଲ ଜଣାଅ ବା କର, ବା ସେ ଆକ୍ସନ କ'ଣ ହେଇପାରୁଛି କ'ଣ ନାହିଁ ତା ବିଷୟରେ ବିଶେଷ ତର୍ଜମା କରିକି ଅନୁଧ୍ୟାନ କରିକି କାର୍ଯ୍ୟ କର। ଆମ ଦାବିକୁ ସମର୍ଥନ କରିକି 14 ତାରିଖ ଦିନ ସନ୍ଧ୍ୟାରେ ଲେଖିଲେ। 15, 16, 17 ଛୁଟି ରହିଲା। 18 ଚିଠି ପୋଷ୍ଟାଲ ଗଲେ 19ରେ ପହଞ୍ଚିଥିବ ସନ୍ଧ୍ୟାରେ, 20, 21ରେ ଫାଇଲ୍ ପହଞ୍ଚିବା ମୁସ୍କିଲ। ପୁଣି ସେକ୍ରେଟାରୀ ପାଇଲା ପରେ ବା ପ୍ରିନ୍ସିପାଲ ସେକ୍ରେଟାରୀକୁ ପୁଟଅପ୍ କରିକି ସେ ପାଇଲା ପରେ ସେ MGNREGA ସେକ୍ସନକୁ ଡାଇରେକ୍ସନ ଦେବେ, କ'ଣ ଦେବେ ଆମେ ଜାଣିନୁ। MGNREGA section ତାକୁ ପୁଟଅପ୍ କରି କାର୍ଯ୍ୟ କରିବା ପାଇଁ it will take time, ଇଏ ବି ସମୟ ଲାଗିବ। ତେଣୁ ମାତ୍ର 2 ଦିନ 3 ଦିନର ମାନେ ଛୁଟି 17, 18 ଖୋଲିଲା, 2-3 ଦିନ ଭିତରେ ଇଏ ବାବୁଙ୍କର ଏତେ ବ୍ୟସ୍ତତା ଯୋଉଟାକି ସେ ଚିଠିକୁ ସମାଲୋଚନା କରିବା ପାଇଁ ମଧ୍ୟ ଗ୍ରୁପରେ ପଛଉନାହାନ୍ତି। ତେଣୁ ଆମେ 2-3 ଜଣ ଯେତେ ସକାରାତ୍ମକ ଭାବରେ ଖଟିଲେ ମଧ୍ୟ ଯଦି ଗ୍ରୁପରେ ହଜାର ହଜାର ପିଲାଙ୍କୁ ଯୋଡ଼ି ଏଇଭଳି ମନ ଇଚ୍ଛା ବିଭ୍ରମତା ସୃଷ୍ଟି କରାଯିବ, ତାହେଲେ କାଲି ସକାଳେ ସୋସିଆଲ ମିଡିଆ ଜରିଆରେ ସେଇ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ପାଖରେ, ମନମୋହନ ସାମଲଙ୍କ ପାଖରେ ଏଭଳି ବାର୍ତ୍ତା ଯଦି ପହଞ୍ଚେ ବା ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛନ୍ତି ତାଙ୍କ ପାଖରେ ଯଦି ଏମିତି ଏଇମାନଙ୍କର ଏଇ ନକାରାତ୍ମକ ମନ୍ତବ୍ୟ ପହଞ୍ଚେ, ତାହେଲେ ସେମାନେ ଆମକୁ ସାହାଯ୍ୟ କରିବା ପାଇଁ ବେଶୀ ଆଗ୍ରହ କରିବେ ନା ଅନାଗ୍ରହ କରିବେ? ଆପଣମାନେ ବିଚାର କରନ୍ତୁ। ତେଣୁ ମୋର ଏଠି ଖାଲି କହିବା କଥା, ଯାହାଙ୍କର 2 ଦିନ 18 ତାରିଖ ଖୋଲିଲା ଅଫିସ, 14 ଚିଠି, 3 ଦିନ ଛୁଟି ପଡ଼ିଲା, ଯେଉଁମାନଙ୍କର 2 ଦିନ ଧୈର୍ଯ୍ୟ ରହୁନି, 2 ଦିନ ଧୈର୍ଯ୍ୟ ରହୁନି, ଏଇ ସେ ଅମର ମଳିକ ଯିଏକି ବାରମ୍ବାର 2023 ମାର୍ଚ୍ଚ ମାସରେ କହୁଥିଲେ ଆମ ପାଣ୍ଡୁ ଆମ ବବି ଏଇ କରିଦେବେ, ହେଇ କରିଦେଲେ, ହେଇ ହେଇଗଲା, ହେଇ ହେଇଯାଉଛି ଦରମା। ଏଇ ସେ ଅମର ମଳିକ, ଏଇ ସେ ଅମର ମଳିକ ଯିଏ 2023ର ମାର୍ଚ୍ଚରୁ 5T, ପାଣ୍ଡୁର ନାଁ ହେଉଛି 5T ଯେତେବେଳେ ଥିଲା, 5T ଆଉ ଚିଫ୍ ସେକ୍ରେଟାରୀଙ୍କ ନାଁରେ ତିନି ତିନିଟା ଚିଠିକୁ, ଚାରି ଚାରିଟା ଚିଠିକୁ, ମାର୍ଚ୍ଚ 4, ମାର୍ଚ୍ଚ 22, ଜୁଲାଇ 24 ଏବଂ ମଝିରେ ଗୋଟିଏ ଡେଟ୍ 1238 ନାଁରେ, ଏଇ ଯୋଉ ଚାରିଟା ଚିଠିକୁ ସ୍କାନ୍ କରି 5T ଆଉ ଚିଫ୍ ସେକ୍ରେଟାରୀଙ୍କ ଦସ୍ତଖତକୁ ଯିଏ ବୁଲେଇଲା, ଇଏ ସେ ଟିମ୍ରେ ପ୍ରମୁଖ ପ୍ରବକ୍ତା ଥିଲେ। ହଁ ହେଇଯିବ, ହଁ ହେଇଯିବ, ହଁ ହେଇଯିବ, ଏଇ ସେ ଅମର ମଳିକ। ମାନେ ଏକ ପ୍ରକାର 2021 ଡିସେମ୍ବରରେ ଜେଲରୁ ବାହାରିବା ଠାରୁ 2022 ଜାନୁଆରୀ 2024 ଜାନୁଆରୀ 2 ବର୍ଷ ଚାରି ଚାରି ଫଲ୍ସ ଚିଠି, ଫଲ୍ସ ସଂଗଠନକୁ ନେଇକି ଯୋଉ ଘୋଟାଲା ହେଲା, ତାର ପ୍ରମୁଖ ପ୍ରବକ୍ତା ଥିଲେ ଅମର ମଳିକ। ତେଣୁ ମୂଲ୍ୟବାନ ସମୟକୁ ନଷ୍ଟ କରି 2 ବର୍ଷ ଯେଉଁଭଳି ଭାବରେ ତୁମେ ବିଭ୍ରାନ୍ତି କଲ, ତ 2 ଦିନ ବି ଅପେକ୍ଷା ନାହିଁ। 18 ତାରିଖ ଦିନ ଚିଠି ଗଲେ 19ରେ ପହଞ୍ଚିବ, 21ରେ। 15 ବର୍ଷ ପାଣ୍ଡୁ ସରକାର, 15 ବର୍ଷ ଗାଁ ସାଥୀର ମ୍ୟାଟର ନ୍ୟାୟକୁ ଦୋହଲେଇ ଦେଲା। ଆଉ ମାର୍ଚ୍ଚ 16 ତାରିଖ ଦିନ, ଏଇ 2024ର ମାର୍ଚ୍ଚ 16ରେ ପାଣ୍ଡୁ ସରକାରର ପ୍ରବକ୍ତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟବ୍ୟବସ୍ଥା ଶୁଭ୍ରାଂଶୁ ମିଶ୍ର ବାବୁ କହିଲେ, ଆମେ ପ୍ରୋତ୍ସାହନ ଦାବି କଲୁ ଶେଷ ଥର ପାଇଁ, ଯେତେବେଳେ ଆମର ଏକମାତ୍ର ଡିମାଣ୍ଡ ରାଲିରୁ ଉଠିକି ଯାଇକି ଲାଷ୍ଟ ଦିନ ସେ କହିଲେ 5 ମିନିଟ୍ ଅପେକ୍ଷା କର। 5 ମିନିଟ୍ ପରେ କହିଲେ ଏ ସରକାର କରିବ ନାହିଁ, ପ୍ରୋତ୍ସାହନ କରିବ ନାହିଁ ବିଜେଡି ସରକାର। ଇଏ ତାର ପ୍ରବକ୍ତା, ପାଣ୍ଡୁ ପ୍ରବକ୍ତା ଅମର ମଳିକ। ତେଣୁ କମ ସେ କମ ଆମେ ତ ଉଦ୍ୟମ କରୁଛୁ ଭାଇ, 2-3 ଜଣ ଉଦ୍ୟମ କରୁଥିବା ବେଳେ ତମେ ଯୋଉ 15-20 ଜଣ ବିଭ୍ରାନ୍ତିକର ଲେଖା ୟାକୁ ତାକୁ ଯୋଡ଼ି ଦେଇ ଗ୍ରୁପରେ ଯୋଉ ନକାରାତ୍ମକ ଭାବନାର ମଞ୍ଜି ପୋତୁଛ, ତ ତାର ଉଦ୍ଦେଶ୍ୟ କଣ? ଆରେ ଭାଇ, ତମେ ଯଦି ପାରିବ, ଆଶା ଦି ଭାଗ, ଅଙ୍ଗନବାଡି 3ଟା ସଂଗଠନ, ଶିକ୍ଷକ 5 ସଂଗଠନ, 10 ସଂଗଠନ, ତମେ ଯଦି ସ୍ୱତନ୍ତ୍ର ଭାବରେ ଧାରା ପ୍ରଧାନ ଅନୁସାରେ ସଂଗଠନଟିଏ କରି ଯଦି ଉଦ୍ୟମ କରନ୍ତ, ସେ ଆହୁରି କେତେ ଉପକାର ହୁଅନ୍ତା। ସକାରାତ୍ମକ ଉଦ୍ୟମ ଯଦି କରନ୍ତ ଗାଁରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତୁମେ ଯଦି ମନ୍ତ୍ରୀଙ୍କୁ, ନେତାଙ୍କୁ, ସରକାରକୁ ଭେଟୁଥିଲ ଯେମିତି ଜୁନ 26ରେ ଭେଟି ଚାଲନ୍ତ ତ ଭଲ କଥା, ଅସୁବିଧା କିଛି ନାହିଁ। ତାହା ନ କରି କେବଳ ହ୍ୱାଟ୍ସଆପରେ ଗୋଟାଏ ନମ୍ବର ଯୋଡ଼ି ଦେଇ ଏଇ ଗ୍ରୁପରେ ମୁଁ ଯାହା ଦେଖୁଛି, ଏଇ ଗ୍ରୁପରେ ଶହ ଶହ ପିଲାଙ୍କୁ ଯୋଡ଼ା ଯାଇଛି। ଉଦ୍ଦେଶ୍ୟମୂଳକ ଭାବରେ ଘରେ ବସି ଶହ ଶହ ପିଲାଙ୍କୁ ଯୋଡ଼ି ଏଇଭଳି ଲେଖା ଲେଖିବା ଦ୍ୱାରା ତ ଅନେକ ପିଲା ନକାରାତ୍ମକ ନୈରାଶ୍ୟ ଭାବରେ, ନକାରାତ୍ମକ ଭାବରେ ଭାବନାରେ ଭାବାନ୍ୱିତ ହେଉଛନ୍ତି କି ନାହିଁ, ଡିପ୍ରେସ୍ ହେଉଛନ୍ତି କି ନାହିଁ, ମନ ଭାଙ୍ଗୁଛି କି ନାହିଁ, ଗଡ଼ବଡ଼ି ହେଉଛି କି ନାହିଁ, ବିଚାର କରନ୍ତୁ। ଏଥିପାଇଁ ମୁଁ ଆଜି ପ୍ରଥମ କରି ସେଇ ଅମର ମଳିକର ନମ୍ବର ଏଇ ଫୋନରେ ସେୟାର କରୁଛି।
ସମସ୍ତ ଭଉଣୀମାନଙ୍କୁ, ଓଡ଼ିଶାର ଗାଁସାଥୀ ଭଉଣୀମାନଙ୍କୁ, ଯେହେତୁ ସେ ତାର ଏସସି ହରିଜନର କାର୍ଡକୁ ଖେଳିବା ପାଇଁ ଚେଷ୍ଟା କରୁଛି, ଆମକୁ ବି ସେ ଫଲ୍ସ କେସ୍ରେ ଭଦ୍ରକ ଥାନା ଦେଇଥିଲା, ନିଜେ ଜାଲ ନିଜେ ଫସିଲା। ସେଥିପାଇଁ ଆଗ ଭଉଣୀମାନେ ତାକୁ ଟିକେ ଉଚିତ ଶିକ୍ଷା ଦିଅନ୍ତୁ। ଦିନକୁ 10ଟା, 5ଟା, 50ଟା, 100ଟା, 1000ଟା ଟିକେ ଫୋନ୍ ଯାଉ, ସେ ଜାଣୁ। ଆଉ ଗୋଟିଏ ଅନୁରୋଧ, ବାବୁ ଅମର, ନିଜ କାମ କର, ଯଦି ପାରୁଛ ଆସିକି ମୁଣ୍ଡ ଲଗାଅ, ସହଯୋଗ କର, ଯଦି ପାରୁଛ ସ୍ୱତନ୍ତ୍ର ସଂଗଠନ କରିକି ନେତା ମନ୍ତ୍ରୀଙ୍କୁ ଭେଟିକି କ'ଣ କରୁଛ ଆମକୁ ଜଣାଅ। କିନ୍ତୁ ଜଣେ, ଦି ଜଣ, ତିନି ଜଣ ପ୍ରାଣପାତ ଉଦ୍ୟମ କରି ଚେଷ୍ଟା ଚଲେଇଥିଲା ବେଳେ ପୁଣି ଏକ ସେଇ ସଂଗ୍ରାମୀ ମଞ୍ଚ ଓଡ଼ିଶା ବନ୍ଦ ହେଲା ପରେ ସେ ଗ୍ରୁପ ପୋଲିସ ଦ୍ୱାରା ପୁଣି ଏକ ଗାଁସାଥୀ ଅଭିଯାନ ମିଶନ କରି ଯେଉଁଭଳି ଭାବରେ ପରୋକ୍ଷ ଭାବରେ ମୋର ନାମ ନ ନେଲେ ମଧ୍ୟ ଏ ସଂଘକୁ ତୁମେ ବାରମ୍ବାର ବାରମ୍ବାର ପରୋକ୍ଷ ନାମ ନେଇଛ। ବିଶେଷ ବେଶୀ ସମୟ ହବନି, ଆଗ ଭଉଣୀମାନେ ତାକୁ ଉଚିତ ଶିକ୍ଷା ଦେବା ଉଚିତ। ଏ ନମ୍ବର ନିଅନ୍ତୁ, ନହେଲେ ପୁଣି ସେହି ଭଦ୍ରକ ଥାନାରେ ସେ ଅଣ୍ଡରଟେକିଂ ଅଛି ଯେ ଆମେ ଆଉ କୌଣସି ସମାଲୋଚନା କରିବୁ ନାହିଁ। ଇଏ ସମାଲୋଚନା କି ନୁହେଁ, ଆମେ ତାକୁ ପ୍ରମାଣ କରିବା ପାଇଁ ଆଉ ବେଶ ସମୟ ଲାଗିବନି। ତେଣୁ ମୋ କହିବା କଥା, ଯଦି ଜଣେ ବିଶୃଙ୍ଖଳାର ସୀମା ଟପି ସମସ୍ତ ପ୍ରକାରର ନୀତି ନିୟମକୁ ଭ୍ରୂକ୍ଷେପ ନ କରି ନିଶାସକ୍ତ ହେଉଥିବ କି କଣ ସେ ଭଗବାନଙ୍କୁ ଜଣା, ନହେଲେ ଏ ପ୍ରକାର ଆଚରଣ ବାରମ୍ବାର ବାରମ୍ବାର କୁକୁର ଲାଙ୍ଗୁଡ଼ ବଙ୍କା ଭଳିଆ ସୁଧୁରିବାର ନାଁ ଧରୁନି। ତେଣୁ ତାକୁ ଉଚିତ ଶିକ୍ଷା ନିଶ୍ଚୟ ଦରକାର। ଆପଣମାନେ ଆଗେ ଭଉଣୀମାନେ ଟିକେ ବୁଝି ଦିଅନ୍ତୁ ଫୋନ ଜରିଆରେ, ନହେଲେ ପୁଣି ସେଇ ଆଇନ କାନୁନର ପରିସରକୁ ସେ ଯିବା ପାଇଁ ବାଧ୍ୟ ହବ। ତେଣୁ କୌଣସି ପ୍ରକାର ତମେ ଯେମିତି 2 ବର୍ଷ ନଷ୍ଟ କଲ ବାବୁ ଅମର ମଳିକ, ଯେମିତି ତମେ 2 ବର୍ଷ ପାଣ୍ଡୁ ନାଁରେ ନଷ୍ଟ କଲ 22 ଜାନୁଆରୀରୁ 24 ଜାନୁଆରୀ, ଠିକ ସେମିତି 2 ବର୍ଷ ନ ହବ ନାହିଁ, ଗୋଟିଏ ବର୍ଷ ଜୁନ 12 2024ରୁ ଜୁନ 12 2025 ପର୍ଯ୍ୟନ୍ତ ସର୍ବନିମ୍ନ ଗୋଟିଏ ବର୍ଷ ତୁମେ ଚୁପ୍ ରୁହ, ନୀରବ ରୁହ, ସ୍ଥିର ରୁହ। ଆଉ ଯଦି ନ ସ୍ଥିର ନ ରହିବ, କଣ କରିବାର ଅଛି, ସଠିକ ସଂଗଠନ କରିକି ତୁମେ ବି ଭେଟ, ଗଣତାନ୍ତ୍ରିକ ଧାରାରେ ଯାଅ, କାମ କର। ଆଉ ଘରେ ବସି ହ୍ୱାଟ୍ସଆପ୍ ଜରିଆରେ ଅନ୍ୟକୁ ବିଭ୍ରାନ୍ତିକର କରିବା ପାଇଁ ଯୋଉ ପ୍ରୟାସ କରୁଛ, ତାର ଜବାବ ଭଉଣୀମାନେ ଦେବା ପାଇଁ ମୁଁ ଅନୁରୋଧ କରୁଛି। ତା ନମ୍ବର ହେଲା 80185, ଆଉ ଥରେ ଏଇଠି କୋଉଠି ଲେଖିଥିଲି, 8018553435। ଆଉ ଥରେ 8018553435, 8018553435। ବାଧ୍ୟ ହେଲି, ଯିଏ ସମୂହ ସ୍ୱାର୍ଥକୁ ନଷ୍ଟ କରିବା ପାଇଁ ଆଗେଇ ଆସେ, ତା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ଆମେ ପ୍ରସ୍ତୁତ। ଏଇଥିପାଇଁ ଏ ନମ୍ବର ବାଣ୍ଟିଲି, ଏଇଥିପାଇଁ ଏ ନମ୍ବର ଓଡ଼ିଆରେ ଥରେ ଇଂରାଜୀରେ ଥରେ ଦେଲି। ତାକୁ ଆଗ ଏଇଭଳିଆ ଭଦ୍ରକରେ ମିଟିଂ ବେଳେ କୁହାଯାଇଥିଲା, 200ରୁ ଉର୍ଦ୍ଧ୍ୱ ପିଲା ଥିଲୁ ଯେ ଆଜ୍ଞା ଜଣେ ଭଉଣୀକୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ କୁହ ସେ ସୁଧୁରି ଯାଆନ୍ତୁ, ବାବୁକୁ କୁହ ଟିକେ ସୁଧୁରି ଯାଆନ୍ତୁ। ରେ ଭାଇ, ସୁଧୁରିବା ପରିବର୍ତ୍ତେ ସେ ଆହୁରି 10 ଗୁଣ ଉଦ୍ଭ୍ରାନ୍ତ ହେଲା। 15 ଜୁଲାଇରେ ତାକୁ ସୁଯୋଗ ଦିଆଯାଇଥିଲା ସୁଧୁରିବା ପାଇଁ, ଆହୁରି ସୀମା ଟପିଲା। ଆମ ସରଳତାକୁ ଦୁର୍ବଳତା ବୋଲି ଭାବି ଯୋଉ ସୁଯୋଗ ଦେଇଥିଲୁ ଆମେ ଜୁଲାଇ 15ରେ, ସେ ଭାବିଲା ଇଏ ଦୁର୍ବଳ। ସମୟ ଆସିଲା ତା 8 ଦିନ ପରେ ସାବରଙ୍ଗ ଥାନା, 10 12 15 ଦିନ ପରେ, 13 14 ଦିନ ପରେ ଭଦ୍ରକ ଥାନାରେ ଘଣ୍ଟା ଘଣ୍ଟା ମୁହଁ ଯୋଡ଼ି ମୁକ ମୁଣ୍ଡ ମକଚି ସାବରଙ୍ଗ ଥାନାରେ ସେ ମ୍ୟାଡ଼ାମ ଯେତେବେଳେ ଦୌଡ଼ି ଗଲେ ଅନ୍ୟ ଜଣେ ମାରିବା ପାଇଁ, ଇଏ ଯୋଉ ଅବସ୍ଥା ହେଲା, ସେ ଫଟୋ ଦେଖିଲେ ଆପଣ ଚକିତ ହେବେ ଆପଣମାନେ। ତେଣୁ ଆଗ ଇସ୍ପାତ ପଛ ସନ୍ନିପାତ, ଇଏ ହେଉଛି ନ୍ୟାୟ। ଲେଖିବାଟା ସମସ୍ତଙ୍କୁ ଜଣା, ବଦମାସି କରିବା ପଦେ ଲେଖିଦେବାଟା ସମସ୍ତଙ୍କୁ ଜଣା, କିନ୍ତୁ ସତକୁ ସାମ୍ନା କରି ଆଇନ କାନୁନକୁ ସାମ୍ନା କରିବା ସମସ୍ତଙ୍କ ଦ୍ୱାରା ଠିକ ହେଇନଥାଏ, ଯାହାର ପରିଣାମ ସାବରଙ୍ଗ ଥାନା ଆଉ ଭଦ୍ରକ ଟାଉନ ଥାନା ଜାଣିଛି ଅମର ମଳିକ ବାବୁ। ତେଣୁ ଯେତେବେଳେ ଗୋଟେ ଉଦ୍ୟମ, ବର୍ଷକର ଉଦ୍ୟମ ଥିଲା ବା ଗୋଟେ କ୍ୟାଲେଣ୍ଡର ଇୟରର ଉଦ୍ୟମ ଥିଲା, ଜିଆରଏସ୍ ଚିଠିଟା ଯେହେତୁ ହଜାର ହଜାର ଜିଆରଏସ୍ ଆମ ଆଖି ସାମ୍ନାରେ ତମେ ନଉଛ, ତାକୁ ମାଧ୍ୟମ କରିକି ଆମେ ସେଇ ଏକ ବର୍ଷର ସମୟ ଅବଧିକୁ କମେଇକିରି ଆମର ମାସିକ ପ୍ରୋତ୍ସାହନଟା ଆଗେ ସ୍ପଷ୍ଟ କର, ତାପରେ ତମେ ଆମ ସ୍କିମ୍ରୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ କାହାକୁ ଦେବ କଥା। ଏଭଳି ଏକ ସ୍ପଷ୍ଟ ଯୁକ୍ତିକୁ ନେଇକି ଆମେ ଏକ ବର୍ଷର ଅବଧିକୁ ମାସିକ ପ୍ରୋତ୍ସାହନ ପାଇଁ କମେଇବା ପାଇଁ ଚାହୁଁଛୁ। ତେଣୁ ଯେଉଁମାନେ 15 ବର୍ଷ ନଷ୍ଟ କଲେ ପାଣ୍ଡୁ ନାଁରେ, ପାଣ୍ଡୁ ଭକ୍ତ ନାଁରେ ବିଭ୍ରାନ୍ତିକର କରି, ସେମାନେ କମ୍ ସେ କମ୍ 3 ମାସ ପୁରିକି 4 ମାସ ଚାଲିଛି ଏ ସରକାରକୁ। ଜୁନ୍ 12ରୁ ସେପ୍ଟେମ୍ବର 12କୁ 3 ମାସ ପୁରିଛି, ଆଜି ସେପ୍ଟେମ୍ବର 22। ତେଣୁ 3 ମାସ 10 ଦିନ ଭିତରେ ଏ ଯେଉଁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି ଅମର ମଳିକ ଭଳି ଅଭଦ୍ରମାନେ, ବିଶୃଙ୍ଖଳିତ ମାନେ, ସେମାନଙ୍କୁ ତ ଶିକ୍ଷା ଦେବାର ସମୟ ଆସିଛି ଆଜ୍ଞା, ଜବାବ ଦେବାର ସମୟ ଆସିଛି। ତେଣୁ ଆମେ ଆମ କାମ କରୁଛୁ, ତୁମେ ଯଦି ପାରୁଛ ତୁମର ସ୍ୱତନ୍ତ୍ର ଭାବରେ। ଆରେ ଅମର ବାବୁ, ଏଇ 27 ତାରିଖ ଦିନ ଆସିଥିଲେ 15-20 ଜଣ ଭୁବନେଶ୍ୱରକୁ, ଗୋଟିଏ ଜାଗାରେ ବସିକି ଆଉ ଗୋଟିଏ ସଂଗଠନ ନାଁ ଗାଁସାଥୀ ମେଟ୍ ସିଂ ଓଡ଼ିଶା ନାଁ ଦେଇକି ମେମୋରାଣ୍ଡମ୍ ଲେଖିକିରି 28 ଅଗଷ୍ଟରେ ସେମାନେ ବି ମାନନୀୟ ମନ୍ତ୍ରୀ କ୍ରୀଡ଼ା ଯୁବ ବ୍ୟାପାର ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି। ତ ସେ ସଂଘ ଜରିଆରେ ତମେ ଉଦ୍ୟମ ବି କରିପାରନ୍ତ, ଖଟି ବି ପାରନ୍ତ, ଭେଟି ବି ପାରନ୍ତ। ତମକୁ କିଏ ମନା କରିଛି? ଆମେ କ'ଣ ବ୍ୟାରିକେଡ ପକେଇଛୁ, ତମମାନଙ୍କୁ ବାନ୍ଧି ପକେଇଛୁ କି? ବାନ୍ଧି ପକେଇଛୁ କି? ଯାଉନ, କାମ କରୁନ, ଭେଟୁନ, ମିଶୁନ, ଲେଖା ଚିଠି ପତ୍ର ଭଲ ମନ୍ଦ ଷ୍ଟଡି କରିକି ତମେ ବି ଉଦ୍ୟମ କରୁନ ଜିଆରଏସ୍ ଚିଠିକୁ ରୋକିବା, ମାସିକ ପ୍ରୋତ୍ସାହନ ପାଇବା ବା ମାସିକ ପ୍ରୋତ୍ସାହନ ପାଇବା, ଜିଆରଏସ୍ ଚିଠି ରୋକିବା। ତେଣୁ ତାହା ନ କରି ଯେଉଁଭଳି ଭାବରେ ଏ ଗ୍ରୁପ ଗୋଟା ଗ୍ରୁପ କରିକି 4 ବର୍ଷ 3 ବର୍ଷ ଖେଳିଲା ପରେ କିଭଳି ଭାବରେ ତମେ ସମ୍ମାନ ପାଇଲ ସାବରଙ୍ଗ ଥାନା ଆଉ ଭଦ୍ରକ ଟାଉନ ଥାନାରେ 4 ଜଣ 5 ଜଣ ଘଣ୍ଟା ଘଣ୍ଟା, ତାକୁ ତ ମନେ ପକେଇବା ଦରକାର, ଜାଣିବା ଦରକାର, ବୁଝିବା ଦରକାର। କି ମଣିଷ, କି ପ୍ରକାର ମଣିଷ, କି ଜନ୍ମ ଇଏ ମଣିଷ ଜନ୍ମ ପାଇଛ, ଛି ଶତାଧିକ। ତେଣୁ ଯଦି ଏତେ ସବୁ କଥା ମର୍ମକୁ ଭେଦୁନି, ତାହେଲେ ଭଉଣୀମାନଙ୍କୁ ବିନମ୍ରତାର ସହ ପ୍ରାର୍ଥନା କରୁଛି, ଯୋଉ ଭଉଣୀମାନେ ଦେଖିବେ, ଆଉ ଥରେ ବି ବିଶ୍ୱାସର ସହ ନମ୍ବର ବାଣ୍ଟୁଛି, 8018553435, 8018553435। ଚାଲୁ ଫୋନ, ଉତ୍ତର ଇଟାର ଜବାବ ପଥରରେ ଦେବୁ। ଆମେ ସହିବୁ, ଭାରତୀୟ ସଂସ୍କୃତି ଭାରତୀୟ ପରମ୍ପରା ଶିଖଉଛି, ଆମେ ସହିବୁ। କ'ଣ ସହିବୁ? ବ୍ୟକ୍ତିଗତ କ୍ଷତି କଲେ ସହିବୁ, ବ୍ୟକ୍ତିଗତ କ୍ଷତି କଲେ ସହିବୁ। ଯିଏ ହଜାର ହଜାର ପିଲାଙ୍କ ମନରେ ନରେଶ୍ୱର ମଞ୍ଜି ବୁଣୁଛି, ଏଭଳି ଏକ ସ୍ପଷ୍ଟ ଉଦ୍ୟମ ତା ରାସ୍ତାରେ ଚାଲିଥିଲା ବେଳେ, 2-3 ଜଣଙ୍କ ରାଜ୍ୟସ୍ତରୀୟ ପରିଶ୍ରମରେ ଏଭଳି ଏକ ସ୍ପଷ୍ଟ ଉଦ୍ୟମ ଚାଲିଥିଲା ବେଳେ, ଏବେ ବି ଆମେ କହୁଛୁ ଜିଆରଏସ୍ ଏଇ ଚିଠିକୁ ରୋକିବା ପାଇଁ ଆମେ ଏବେ ବି ଉଦ୍ୟମରତ। କ'ଣ ସେ ଉଦ୍ୟମ, କ'ଣ କରୁଛୁ, ଆଉ 8 ଦିନ 10 ଦିନ 12 ଦିନ ପରେ ସାରା ଓଡ଼ିଶା ଜାଣିବ, ସାରା ଓଡ଼ିଶା ଜାଣିବ କିଏ ଉଦ୍ୟମ ହେଉଛି। ଆଉ ଉଦ୍ୟମଟା ଫଳପ୍ରଦ ହେବ କି ନାହିଁ, ସେଥିପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଦରକାର,
ଆପଣମାନଙ୍କ ଆଶୀର୍ବାଦ,
ଆପଣମାନଙ୍କର ମନର ଆଧ୍ୟାତ୍ମିକ ଚେତନା ଦରକାର। ଆପଣମାନେ ଶହ ଶହ ସଂଖ୍ୟାରେ ପ୍ରଭୁଙ୍କୁ ଡାକିବା ଦରକାର, ଆଲ୍ଲାହ ଯୀଶୁ ଜଗନ୍ନାଥ ଆମ ଡାକରା ଶୁଣ। ଆମେ କେବଳ ସମସ୍ତ ତଥ୍ୟ ବା ବିଭିନ୍ନ ଡକୁମେଣ୍ଟ, ଗାଇଡଲାଇନ, ବିଭିନ୍ନ ଆକ୍ଟ ଏନାକ୍ଟ ସବୁକୁ ଆଣିକି ଆମେ କିଛି ନା କିଛି ପୁଣି କରିବା ପାଇଁ ଯାଉଛୁ। ଉଦ୍ୟମ ସରିନାହିଁ, ସରିବ ବି ନାହିଁ ଯେତେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ହେଇନାହିଁ। କିନ୍ତୁ ଆମେ କ'ଣ କଲୁ? ତୁମେ ତ ଏ ସଂଘର କେବେ ଗୋଟିଏ ସଭ୍ୟ ହେଇନାହ ଅମର ମଳିକ, କେବେ ବି ସଭ୍ୟ ହେଇନାହ। ବ୍ଲକରେ ଆତ୍ମସାତ କରିଛ, ବାରମ୍ବାର ଆତ୍ମସାତ କରିଛ ଏ ସଂଘ ନାଁରେ। କେବେ ପରଧନରେ ସଂକୀର୍ତ୍ତନ କରୁଥିବା ମଣିଷମାନେ, ଆପଣମାନେ ସତର୍କ ରୁହନ୍ତୁ। ଏ ସଂଘ ଭିତରେ ଯିଏ ଅଛନ୍ତି ଅମର ମଳିକ ପରି, ସମସ୍ତଙ୍କୁ ଅନୁରୋଧ, ନିବେଦନ, ଆଦେଶ, ନିର୍ଦ୍ଦେଶ ବି, ଏ ସଂଘ ଭିତରେ ଅଳିଆମି ଚାଲିବ ନାହିଁ, ଘୋଟାଲା ଚାଲିବ ନାହିଁ, ବଦମାସି ଚାଲିବ ନାହିଁ। ଯଦି ଚାଲିବ, ଗଣତାନ୍ତ୍ରିକ ଧାରାରେ ଆଗ ଭଉଣୀମାନେ ଜବାବ ଦେବେ, ତାପରେ ଭାଇମାନେ ଅଛନ୍ତି, ତାପରେ ଆଇନ କାନୁନ ଅଛି। ଆମର ଜଣେ ଆଦର୍ଶ ପୋଲିସ ଅଫିସର ସେଇ ତିହିଡ଼ି ଥାନାରେ ଥିଲେ, ମନୋଜ ରାଉତ, ସେଇଠି ସଦର ଟାଉନ ଥାନାରେ ଥିଲେ। ସେ କୁହନ୍ତି, ଯୋଉଠି ଯେଉଁମାନେ ସମାଜର କ୍ଷତି କରୁଛନ୍ତି, ସେ ପୋଲିସ ତାକୁ ଆଇନ ତାକୁ କାବୁ କରିବା ପୂର୍ବରୁ ଆଗେ ପବ୍ଲିକର ମାଡ଼ ଦରକାର, ପବ୍ଲିକ ପ୍ରତିକ୍ରିୟା ଦରକାର। ଅସଭ୍ୟ ଅସାମାଜିକ ମାନଙ୍କ ପାଇଁ, ଅଭଦ୍ର ମାନଙ୍କ ପାଇଁ, ବିଶୃଙ୍ଖଳିତ ମାନଙ୍କ ପାଇଁ ପବ୍ଲିକ ଜବାବ ଦରକାର, ପବ୍ଲିକ ଜବାବ ଦରକାର।
ତାପରେ ପୋଲିସ ତ ଖାଲି ବାନ୍ଧି ନେବ, ଦଫାରେ ପକେଇଦେବ, ପୁଣି ସେ ବେଲ୍ ଆସିବେ, ନଷ୍ଟ କରିବେ। କିନ୍ତୁ ଥରେ ପବ୍ଲିକ ଆଉ ପ୍ରତିବାଦ ଯିଏ ପାଇଥିବ, ପବ୍ଲିକର ଗୁଞ୍ଜଣା ଯିଏ ସହିଥିବ, ସେ ଆଉ ଦ୍ୱିତୀୟ ଭୁଲ କରିବା ପାଇଁ ଚେଷ୍ଟା କରିବ ନାହିଁ। ଏଇ ନ୍ୟାୟରେ ପ୍ରଥମ କରି ତିନିଥର ନମ୍ବର ବାଣ୍ଟିଲି, କାରଣ ସମୂହ ସ୍ୱାର୍ଥକୁ ନକାରାତ୍ମକ ଅମୃତ ଭିତରେ ବିଷ ବାଣ୍ଟିଲା ବେଳକୁ ଆମେ ତିନି ଜଣ ପରିଶ୍ରମ କରୁଛୁ ରାଜ୍ୟ ସ୍ତରରେ। ଏମାନଙ୍କ ଗ୍ରୁପ 10, 20, 30 ଅଛନ୍ତି। ୟା ପଛରେ ବି କିଛି ର୍ୟାକେଟ ଅଛନ୍ତି, ଏ ଅଭଦ୍ର ପଛରେ ମଧ୍ୟ କିଛି ର୍ୟାକେଟ ଅଛନ୍ତି। ଏବେ ବି ସେ ପାଗଳ ବଳ, ଏବେ ବି ତା ଲେଖା ପୋଲିସରେ ଏତେ ସବୁ
ବେଇମାନ ହେଲା।
ଏତେ ସବୁ ଲେଖାପଢା କଲା ପରେ ବି ଭଦ୍ରକ ଟାଉନ ଥାନାରେ ଏବେ ବି ପାଗଳା ବଳ ତା କାମ ଚଳେଇଛି। 10, 20, 30 ମୁଁ ଲେଖା ଦେଖୁଛି, କିନ୍ତୁ ଇଏ ଟିକେ ଅଧିକ ହଉଛି, ଏଇ ଅଭଦ୍ରଟା ଟିକେ ଅଧିକ ହଉଛି। This is the fact. ଇଏ ହଉ ସତ୍ୟ, ଏ ହଉ ସତ୍ୟ।
ଆସିବ।
ତେଣୁ ଏଭଳି ଏକ ଅଭଦ୍ରକୁ ସଠିକ ଭାବରେ ସଠିକ ଶିକ୍ଷା ଦେବା ପାଇଁ ମୁଁ ଆଉ ଥରେ ଭଉଣୀମାନଙ୍କୁ, ଯେଉଁମାନେ ସଂଘର ମଙ୍ଗଳ ଚାହୁଁଛନ୍ତି, ଯେଉଁମାନେ କଟ୍ଟର ଅଛନ୍ତି, ନିଜ ଜାଗା ବାଡ଼ି ଅନ୍ୟମାନେ ନେଇଗଲା ପରେ ଆଣ୍ଠୁ ଲୁଗା ଭିଡ଼ିକି ଯେଉଁ କଥା ଆରମ୍ଭ କରନ୍ତି ରାଣ୍ଡ ଆଣ୍ଠୁ ଗୋଡ଼ିରୁ, ସେଭଳି ଶବ୍ଦ ପ୍ରୟୋଗ କରିବା ପାଇଁ ମଧ୍ୟ ପଛେଇବେ ନାହିଁ।
ଯୋଜନା
ସେଭଳି ଶବ୍ଦ ପ୍ରୟୋଗ କରିବା ପାଇଁ ପଛେଇବେ ନାହିଁ। କେହି କେହି ଅଭଦ୍ର କେତେ ଶବ୍ଦ ପ୍ରୟୋଗ କରୁଛନ୍ତି, ଡେସ୍ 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 ମାନେ ଦେଖୁଥିବେ ୟୁଟ୍ୟୁବରେ, ତାଙ୍କ ପାଇଁ ବି କିଛି ଲଗାମ ନାହିଁ। ସେମାନେ ସମାଜର ଅମଙ୍ଗଳ ପାଇଁ କରୁଛନ୍ତି, କିନ୍ତୁ ଆମେ ଫୋନ ଜରିଆରେ ଏ ସଂଘର ମଙ୍ଗଳ ପାଇଁ, ଏ ସଂଘର ମଙ୍ଗଳ ପାଇଁ ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏଭଳି ଗୋଟେ ଅଭଦ୍ର ଯିଏ ଦି ଦି ଥର ତାର ଏଇ ମାନେ ନେଗେଟିଭ ଲେଖା, ଅଭଦ୍ରାମୀ ଲେଖା ପାଇଁ ଦି ଦି ବାର ଥାନାରେ ପଶିଲା ପରେ ବି ଜୁଲାଇ ମାସରେ, ଏଇ ବର୍ଷ ଜୁଲାଇ ମାସରେ, ତା ସତ୍ତ୍ୱ ବି ଯିଏ ସୁଧୁରୁ ନାହିଁ, ଯିଏ ଦୁବିଜା ତମ୍ପ, ଯିଏ କୁକୁର ଲାଙ୍ଗୁଡ଼ ବଙ୍କା ପରି ଯେ ଆଚରଣ କରୁଛି, ତାକୁ ଆପଣମାନଙ୍କର ଯଥେଷ୍ଟ କାଉଣ୍ଟର ଦରକାର, ଦରକାର, ଦରକାର।
Do and
ମୁଁ ବାରମ୍ବାର କହୁଛି ଅମର ମଳିକ ବାବୁଙ୍କୁ, ଆମେ ସରଳ କିନ୍ତୁ ଦୁର୍ବଳ ନୁହେଁ। ଏ ଶବ୍ଦ ମୋର ଜୀବନ ରାଜନୈତିକ ଗୁରୁ ସ୍ୱର୍ଗତ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଶବ୍ଦ। ପାକିସ୍ତାନ ବେଳେ କହିଥିଲେ, ବାବୁ ପାକିସ୍ତାନ, ତୁ ବୁମରାଙ୍ଗ ବୁମର କରିକି ଯୋଉ ଆସୁଛୁ, ଜାଣିଥା, ମୁଁ ତ ଜାଗାକୁ ବସରେ ବି ଯାଇପାରେ, ଲାହୋରକୁ ବସ୍ ଚଲେଇ ପାରେ। ଆଉ ଯେତେବେଳେ ସେ କହିଥିଲେ ଜର୍ଜ ବୁଶ ଯେ ପାକିସ୍ତାନ କହୁଛି, ରାତି 2ଟା ପରେ ବାଜପେୟୀଙ୍କ ସରକାରରେ ଆମେରିକା ରାଷ୍ଟ୍ରପତି ଫୋନ କରି କହିଲେ ଯେ ବାଜପେୟୀଜୀ, ପାକିସ୍ତାନ କହୁଛି ଭାରତ ଉପରେ ପରମାଣୁ ଆଟାକ୍ କରିବ, ଜାଣିଥାନ୍ତୁ, ଏ ଇତିହାସ ନିଅନ୍ତୁ। ସିଧା ସ୍ୱରରେ ସେତେବେଳେ ଭାରତ ସ୍ଥିତି ଯାହା ବି ଥାଉ, 98, 99, 2000 ମସିହା କଥା, ସିଧାସଳଖ ବାଜପେୟୀ କହିଥିଲେ ଯେ ବୁଶ ମହୋଦୟ, ପାକିସ୍ତାନକୁ କହିଦିଅ ଯେ ମୋ ଉପରେ ସେ ପରମାଣୁ ପକାଇବ ଠିକ ଅଛି, ଭାରତ ଉପରେ, ମୋ ମା ଉପରେ, ମୋ ମାଟି ଉପରେ, କିନ୍ତୁ ଆସନ୍ତା କାଲିର ସୂର୍ଯ୍ୟୋଦୟ ପାକିସ୍ତାନ ଆଉ ଦେଖିବନି। ଆସନ୍ତା କାଲିର ସୂର୍ଯ୍ୟୋଦୟ ପାକିସ୍ତାନ ଆଉ ଦେଖିପାରିବନି। ଇଏ ଥିଲା ସିଂହର ଉତ୍ତର, ଭାରତ ମାତାର ଜବାବର ଉତ୍ତର। ମୁଁ ଆଜି ଅମର ମଳିକ ଜରିଆରେ ସେଇ ଅଭଦ୍ରମାନଙ୍କୁ କହିଦେବାକୁ ଚାହେଁ, ଆମେ ଏଇ ଗାଁ ସାଥୀ ନ୍ୟାୟ ସେଇ ଗାଁ ସାଥୀ ମେଟ୍ଙ୍କର ମାସିକ ପ୍ରୋତ୍ସାହନ ପାଇଁ ନିରନ୍ତର ଭାବରେ ପରିଶ୍ରମ କରୁଛୁ, 12 ଘଣ୍ଟା ହଉ, 18 ଘଣ୍ଟା ହଉ, 15 ଘଣ୍ଟା ହଉ। ତମେମାନେ ଯିଏ ଅମୃତ ଭାଣ୍ଡରେ ବିଷ ବୁଣୁଛ, ଜାଣି ରଖ, ଅମର ମଳିକ ଆଣ୍ଡ ଓଗର, ଜାଣି ରଖ, ଜାଣି ରଖ। ଆମେ ଆଉ ଥରେ କହୁଛୁ, ଆମେ ସରଳ କିନ୍ତୁ ଦୁର୍ବଳ ନୁହେଁ। ତୁମେ ଯୋଉ ବିଷାକ୍ତ ଅସ୍ତ୍ର ଫିଙ୍ଗୁଛ ହ୍ୱାଟ୍ସଆପ୍ ଜରିଆରେ ବା ବିଭିନ୍ନ ଇଏ ଜରିଆରେ, ଇଏ ତ ଭଉଣୀମାନେ ଚାହିଁଲେ, ସାରା ଓଡ଼ିଶାର ପିଲାମାନେ ଚାହିଁଲେ ଇଏ କୁଆଡ଼େ ଉଡ଼ିଯିବ। କିନ୍ତୁ ଯୋଉଦିନ ଜାଗରଣ ଆରମ୍ଭ ହେଇଯିବ, ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲାହ, ଯୀଶୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯୋଉଦିନ ପ୍ରୋସିଡିଂ ଖଣ୍ଡେ ଆସିଯିବ, ଯୋଉଦିନ ଆଲୋଚନା ଟିକେ ସରିଯିବ, ତାପରେ ଘର ଗାଁ ଗଣ୍ଡା ଘରେ ଓଡ଼ିଶାରେ ରହିବ ତ, ଓଡ଼ିଶାରେ ରହିବ ତ ପ୍ରସ୍ତୁତ ରୁହ ପାଣ୍ଡୁ ଭକ୍ତ। ଯୋଉ ଓଡ଼ିଶାର ଯୋଉ 10, 20, 30 ପାଣ୍ଡୁଭକ୍ତ ଅମର ମଳିକ ବଗେର ଏଭଳି ଘରେ ବସି ଯୋଉ ବିଭ୍ରାନ୍ତିକର ତଥ୍ୟ ଚଲେଇଛ, ସମୟ ସରି ଆସୁଛି। ଅନ୍ୟ ଯେଉଁମାନେ ରହିଲେ ସେ 10, 20, 30, 40କୁ ଛାଡ଼ିକି ସମସ୍ତଙ୍କୁ ଅନୁରୋଧ କରିବି, କିଛି ନା କିଛି କର୍ତ୍ତବ୍ୟ କର। ଚିଠି ଯାଉଛି, ଲିଫଲେଟ୍ ଯାଉଛି, ଧୀରେ ଧୀରେ ପହଞ୍ଚିବ। କିଛି ନା କିଛି କର୍ତ୍ତବ୍ୟ କର, କିଛି ନା କିଛି କର୍ତ୍ତବ୍ୟ କର ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କର, ସରକାରକୁ ନିବେଦନ କର। ସୋସିଆଲ ମିଡ଼ିଆ ଜରିଆରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ, କେନ୍ଦ୍ରକୁ ବା ରାଜ୍ୟର ସରକାରଙ୍କୁ ନିବେଦନ ଜାରି ରଖ ଆଉ ନିଜର କର୍ତ୍ତବ୍ୟ କିଛି କିଛି କର। ଆଉ ଏଇମାନଙ୍କୁ କଡ଼ା ଜବାବ ଠିକଠାକ ଢଙ୍ଗରେ ଦିଅ। କଷ୍ଟ ହେଉଛି ଏଇଥିପାଇଁ, ଆମେ ଜଣେ ଭାବପ୍ରବଣ ମଣିଷ। 22 ଜାନୁଆରୀରୁ 24 ଜାନୁଆରୀ ଭିତରେ ଏଇ ପାଣ୍ଡୁଭକ୍ତମାନେ ହାତ ଗଣତି 5-10 ଜଣ ଶୋଇଥିବା ରୋଗକୁ, କିଡନୀ ଷ୍ଟୋନକୁ କାଢ଼ିଦେଲେ ବାହାରକୁ। ଏଇ 5-10 ଜଣ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା ବେଳେ ଏମାନେ ଟାହି ଟାପରା ଥଟା ପରିହାସ କରିବାକୁ ପଛେଇଲେ ନାହିଁ, ମୁଁ ମିଛରେ ଏମିତି କରୁଛି ବୋଲି। ଅମାନବୀୟ ଗୁଣର ଚରମ ନିଦର୍ଶନ ଇଏ। ସେଇ ଅମର ମଳିକ ସେଇ ଗ୍ରୁପର ଏକ ସକ୍ରିୟ ସଦସ୍ୟ। ଧନ୍ୟରେ ଧନ୍ୟରେ ଜୀବନ, ଧନ୍ୟରେ ଜୀବନ। ଗୋଟେ ପଟେ ପୃଥ୍ୱୀରାଜ ଲଢୁଥିଲା ବେଳେ ଜୟଚନ୍ଦ୍ର ଯେମିତି ବେଇମାନି କରିଥିଲା, ତମମାନଙ୍କୁ ଶୈତାନ ସେଇ ବୁଦ୍ଧି ଦଉଛି। ତୁମେ ଭଗବାନଙ୍କର ଭକ୍ତ ନୁହେଁ ଅମର ବାବୁ, ତୁମେ ଶୈତାନର ଭକ୍ତ। ଆଉ ଶୈତାନ ସେଇଦିନ ଜବତ ହବ ଯୋଉଦିନ ଦେବଗଣ ଜାଗିବେ। ଆଗେ ଭଉଣୀମାନେ ଜାଗନ୍ତୁ ନିଶ୍ଚିତ ଭାବରେ, ତାପରେ ପରେ ଭାଇମାନେ ଅଛନ୍ତି, ଜାଗିବେ, ଜାଗିବେ। ବାବୁରେ, ପରିଶ୍ରମ କରୁଛ ତ କର, ନଚେତ ତମେ ଯେମିତି 2 ବର୍ଷ ନେଇଥିଲ ଏଇ ଅଭଦ୍ରାମୀ ଫଲ୍ସ ଚିଠି, ଫଲ୍ସ ସଂଗଠନ ନାଁରେ ଏଇ ବଞ୍ଚ ପଡ଼ିଛି, ଇଏ ବି ଦିନେ କୋର୍ଟ କଚେରୀ ଯିବ, ଏ ଫଲ୍ସ ଚିଠି ବି ଦିନେ ଥାନା ଫାଣ୍ଡି ଯିବ। ଏଇ ତିନି ତିନିଟା ଫଲ୍ସ ଚିଠି, ଏଇ ଫଲ୍ସ ସଂଗଠନ ମଧ୍ୟ ଦିନେ ଆଇନର ପରିସର ଭିତରକୁ ଯିବ। ଅମର ମାଳିକ ବାବୁ ଓଗେର ପୁରା ଟିମ୍କୁ ଜଣେଇ ଦଉଛି, ଏସବୁ ତୟାର, ଏସବୁ ତୟାର। ଏ ଫଲ୍ସ ସଂଗଠନ, ଫଲ୍ସ ଚିଠି ବି ଦିନେ ଆଇନ କାନୁନ ପରିସରକୁ ଯିବ। ଠାକୁରଙ୍କୁ ଡାକ, ସମସ୍ତେ ପାଇଯାଆନ୍ତୁ ମାସିକ ପ୍ରୋତ୍ସାହନ, ସମସ୍ତେ ସୁଧୁରି ଉଧା, ସମସ୍ତେ ନିଜର ଲକ୍ଷ୍ୟ ପ୍ରାପ୍ତି ହେଇକି ଖୁସିରେ ମାହୋଲରେ ଭାସି ଯାଆନ୍ତୁ, ଖୁସି ହେଇଯାଆନ୍ତୁ, ପାଇଯାଆନ୍ତୁ। ଅନ୍ତତଃ ଏସବୁ ଦୁଃଖକୁ ଭୁଲିଯିବେ, ଏସବୁ ଦୁଃଖକୁ ଭୁଲିଯିବେ। ଆଉ ତମେ ଯୋଉ ବିଳମ୍ବ କରି କରି ଚଲେଇଛ, 4 ମାସକୁ 8 ମାସ ଲଗାଇବା ପାଇଁ, ବିଷ ବୁଣିଲା ମାନେ, ପିଲା ନୈରାଶ୍ୟ ହେଲା ମାନେ, ଗଣତନ୍ତ୍ରର ଜାଗରଣ କମିଗଲା ମାନେ, 4 ମାସ ଜାଗାରେ 8 ମାସ ଯିବ, 6 ମାସ ଜାଗାରେ ବର୍ଷା ଯିବ। ଆଉ ତାର କୁପରିଣାମ ଏଇ ଟିମ୍, ଏ ଫଲ୍ସ ଚିଠି, ଫଲ୍ସ ସଂଗଠନ କରିଥିବା 5T ନାଁରେ, ଚିଫ ସେକ୍ରେଟାରୀ ନାଁରେ ତମମାନଙ୍କ ଉପରେ ପଡ଼ିବ, ତମମାନଙ୍କ ଉପରେ ପଡ଼ିବ। ସତର୍କ ରହିଯାଅ। ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓର ପ୍ରଥମ ପାର୍ଟକୁ ଯୋଉ ଡାକିଲେ, 22ରୁ 26 ଭିତରେ ପ୍ରତି ବ୍ଲକରୁ 2 କିମ୍ବା 3 ଡେଡିକେଟେଡ୍ ଭାଇ ଭଉଣୀ ନିଶ୍ଚୟ ଆସିବେ। ଆଉ ବାକି ସେକେଣ୍ଡ ପାର୍ଟଟାକୁ ଆପଣ ନିଷ୍ଠାର ସହ ଦେଖିବେ। ବେଳେବେଳେ ସହି ହଉନି, ଯନ୍ତ୍ରଣା ସହି ହଉନି। ଏସବୁକୁ ଦେଖିଲା ପରେ ଯନ୍ତ୍ରଣା ସହି ହଉନି ତ ତେଣୁ କହିଦେବାକୁ ବାଧ୍ୟ ହେଲି ଆଉ ଆପଣଙ୍କୁ ନିବେଦନ ବି କଲି, କର୍ତ୍ତବ୍ୟ ଜାରି ରଖିବେ। ବହୁତ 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 ଧନ୍ୟବାଦ। ନମସ୍କାର। ଜୟ ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।